ହାଲେଲୁୟା। बोलो यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ବରଗାଁ ବେର୍ସେବା ମଣ୍ଡଳୀ ଦ୍ୱାରା ଆୟୋଜନ କରାଯାଇଥିବା ଏ ବିଶେଷ ଉଦ୍ଦୀପନା ସଭାର ଆଜି ଶେଷ ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କୁ ତାହାଙ୍କ ଉପସ୍ଥିତିକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁ ପରମେଶ୍ୱରଙ୍କୁ କୃତଜ୍ଞ ହୃଦୟରେ ଗୌରବ ପ୍ରଶଂସା ଦିଏ। ତତ୍ସହିତ ଆଜିର ସନ୍ଧ୍ୟାରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଶୁଭିଲା ନାହିଁ? ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସନ୍ଧ୍ୟା ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଅଳ୍ପ ସମୟ ପୂର୍ବରୁ ଆକାଶରେ କଳା ମେଘ ଘୋଟି ଆସିଥିଲା ଆଉ ଟିକେ ଟିକେ ପାଣି ବି ପଡିଥିଲା। ଡର ଲାଗୁଥିଲା କାଳେ ବର୍ଷା ହେଇଯିବ, ଅଦିନିଆ ମେଘ, କାଳବୈଶାଖୀ ତ ଚାଲିଛି, ଆଉ ସଭାରେ କେମିତି ହବ ବୋଲି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କଲେ, ପାଣିପାଗକୁ ନିୟନ୍ତ୍ରଣ କଲେ। ଆଜି ଏ ସୁନ୍ଦର ପାଣିପାଗ ପ୍ରଭୁ ଦେଇଅଛନ୍ତି। ଖୋଲା ପଡ଼ିଆରେ ମୁକ୍ତ ଆକାଶ ତଳେ ତାହାଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମ୍ଭେମାନେ ଏଇ ଦିନମାନଙ୍କରେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଧ୍ୟାନ କରୁଅଛୁ ଆଉ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରୁ କରୁ ଆମେମାନେ ନିଜ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରାର୍ଥନା ମଧ୍ୟ କରୁଅଛୁ। ଆଜିର ସନ୍ଧ୍ୟାରେ ବିଶ୍ୱାସରେ ଏବଂ ଏକ ଆଶାର ସହିତ ଆପଣ ଅପେକ୍ଷା କରନ୍ତୁ। ପବିତ୍ର ଆତ୍ମା ଆଜିର ସନ୍ଧ୍ୟାରେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ତେଣୁ ବିଶ୍ୱାସରେ ପ୍ରସ୍ତୁତ ରୁହନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। यीशु मेरा मीत रे, मुझ में प्रीत जगाए। ଟିକେ ରିଭର୍ବ ଦେବ। यीशु प्राण का गीत रे, मेरे मन को सताए। ସମସ୍ତେ ତାଳି ବଜେଇବା, ଆମେ ଭଜନ ଗାଉଛୁ। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କର ଆରାଧନା କରିବା। बोलो यीशु मसीह की। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मुझ में प्रीत जगाए। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, बांध के अपनी प्रेम से मेरा मन तरसाए।
रे, प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। बोलो यीशु मसीह की। ताली बजा। Thank you, Lord. Hallelujah. यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचा क्रूस पर, मुझको बचा क्रूस पर बलिदान हुआ है। यीशु मेरा मीत रे, मुझमें प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। पापों को मेरे वो क्षमा करता, रोगों को मेरे वो चंगा करता। पापों को मेरे वो क्षमा करता, रोगों को मेरे वो चंगा करता। मुझको बचाने क्रूस पर, मुझको बचाने क्रूस पर बलिदान हुआ है। यीशु मेरा मीत रे, मुझे प्रीत जगाए, यीशु प्राण का गीत रे, मेरे मन को सताए, यीशु मेरा मीत रे, मुझे प्रीत जगाए, यीशु प्राण का गीत रे, मेरे मन को सताए, यीशु मेरा मीत रे, मुझे प्रीत जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ସନ୍ଧ୍ୟାରେ ଗୋଟେ ପ୍ରଶ୍ନ ପଚାରିବି, ଆଉ ସେ ପ୍ରଶ୍ନର ଉତ୍ତର ଯିଏ ଦେବ ମୁଁ ତାକୁ କେତେ ପୁରସ୍କାର ଦେବି? 500 ଟଙ୍କା ପୁରସ୍କାର ଦେବି। ଓକେ, 100 ଟଙ୍କା ବେଶୀ କମ ହେଇଯିବ। 500, ୟେସ୍। ଅନଲାଇନରେ ଯୋଉମାନେ ଦେଖୁଛନ୍ତି, ଫେସବୁକ୍ ଲାଇଭରେ, ଆପଣମାନେ ବି ଉତ୍ତର ଦେଇପାରିବେ। ପ୍ରଶ୍ନ ହଉଛି, ଈଶ୍ୱରଙ୍କର ଧର୍ମ କଣ? ଈଶ୍ୱର କୋଉ ଧର୍ମର?
ଈଶ୍ୱରଙ୍କର ଧର୍ମ କଣ? ଆମେ ପଚାରୁଛୁ, ଭାଇ, ତମର ଧର୍ମ କଣ? ଭଉଣୀ, ତମର ଧର୍ମ କଣ? ତମେ କୋଉ ଧର୍ମର ଲୋକ? ଆଚ୍ଛା, ବହୁତ ହେଲା, ନିଜ ନିଜ ଭିତରେ ବହୁତ ପ୍ରଶ୍ନ ହେଲା, ବହୁତ ଲଢେଇ ହେଲା, ଯୁଦ୍ଧ ହେଲା। ଈଶ୍ୱରଙ୍କର କେଉଁ ଧର୍ମ କିଏ କହିପାରିବ ଆଜ୍ଞା? ହଁ, କିଛି ତ ଗୋଟେ ଥିବ ନା, ଏମିତି କହିକି 500 ଟଙ୍କା ନେଇଯିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବହୁତ ବଡ ପ୍ରଶ୍ନ ଆଜ୍ଞା। ଯୋଉ ଧର୍ମକୁ ଗଲେ ସେଇ ଧର୍ମର ବନେଇ ଦଉଛନ୍ତି। ବଡ ବିଚିତ୍ର ନୁହେଁ କି? ଖ୍ରୀଷ୍ଟିଆନ ମାନଙ୍କୁ ପଚାର, ନାଇଁ, ତାଙ୍କର ଖ୍ରୀଷ୍ଟ ଧର୍ମ ହେଇଥିବ ନା। ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ଉପାସନା କରୁଛୁ, ତେଣୁ ଈଶ୍ୱରଙ୍କ ଧର୍ମ ଖ୍ରୀଷ୍ଟିଆନ। ମୁସଲମାନ ଭାଇମାନଙ୍କୁ ପଚାର, ସେମାନେ କହିବେ ନାଇଁ, ଈଶ୍ୱର ଜଣେ, ଇସଲାମ ଧର୍ମବାଦୀ ହେଇଥିବେ। ଯିହୁଦୀ ମାନଙ୍କୁ ପଚାର, ଯିହୁଦୀ ଧର୍ମବାଦ ହେଇଥିବେ। ଯାହାକୁ ଯୋଉ ପ୍ରଶ୍ନ ପଚାରିବ ସେ ସେଇ ପ୍ରକାର ଉତ୍ତର ଦେବ। ଅସଲରେ ଈଶ୍ୱରଙ୍କର ଧର୍ମ କାହାକୁ ଜଣା ନାହିଁ। ଈଶ୍ୱରଙ୍କ ସେମିତି କୌଣସି ଧର୍ମ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ସନ୍ଧ୍ୟାରେ ଆମେମାନେ ଜଣେ ବ୍ୟକ୍ତି ବିଷୟରେ ଧ୍ୟାନ କରିବାକୁ ଯିବା। ସେଇ ବ୍ୟକ୍ତି ଖ୍ରୀଷ୍ଟିଆନ ନୁହନ୍ତି। ବେଳେ ବେଳେ ଅନେକ ଲୋକ କହନ୍ତି, ଏଠି ସଭା କରୁଛନ୍ତି, ଦେଖ, ଏଟା ଖ୍ରୀଷ୍ଟିଆନ ମାନଙ୍କର ସଭା। କାହାର ସଭା? ଖ୍ରୀଷ୍ଟିଆନ ମାନଙ୍କର ସଭା। ଏବେ ଅଳ୍ପ ଦିନ ତଳେ ଗୋଟେ ହ୍ୱାଟ୍ସଆପ ରେ ମତେ ମେସେଜ ଆସିଲା। ଏପ୍ରିଲ ମାସରେ ଗୋଟେ ଜାଗାରେ ମିଟିଂ ଆୟୋଜନ କରାଯାଇଥିଲା, 3 ତାରିଖ 4 ତାରିଖ। ତେବେ ଅଞ୍ଚଳର ନାଁ, ଜାଗାର ନାଁ କହିବି ନାହିଁ, ଘଟଣା ଖାଲି କହୁଛି। ସେଠି ଯେତେବେଳେ ମିଟିଂ ଆୟୋଜନ କରାଗଲା, ଆୟୋଜକ ମାନେ ପାମ୍ପଲେଟ ବନେଇଲେ ଆଉ ପୋଷ୍ଟର୍ସ ବନେଇଲେ ଆଉ ବିତରଣ କରିବାକୁ ଲାଗିଲେ। ଲୋକଙ୍କୁ ଜଣେଇଲେ ଏମିତି ଗୋଟେ ସଭା ହେବ ଆଉ ସମସ୍ତେ ଆସିବେ। ସେଇ ପାମ୍ପଲେଟ ଦେଖିଲା ପରେ କେତେକ ବିରୋଧୀ ଲୋକ କହିଲେ, ଏମାନେ ଆମ ଅଞ୍ଚଳକୁ, ଆମ ଜାତିର ଲୋକମାନଙ୍କୁ ସବୁ ଧର୍ମ ପରିବର୍ତ୍ତନ କରାଇଦେବେ, ଧର୍ମ ପରିବର୍ତ୍ତନ କରାଇ। ତେଣୁ କଲେକ୍ଟରଙ୍କୁ ଚିଠି ଲେଖାଗଲା। କଣ ବୋଲି ଲେଖିଲେ ତାର ଗୋଟେ କପି ମତେ ଫରୱାର୍ଡ କରିକି ପଠେଇଦେଲେ। ଏମାନେ ଏଠି ଧର୍ମ ପରିବର୍ତ୍ତନ କରିବେ, ଆମ ଜାତିର ଲୋକ ଏତେ ଅଛୁ, ଆମ ସଂଖ୍ୟା ଉଣା ପଡିଯାଉଛି, ଆମ ଲୋକମାନେ ନିଶ୍ଚିହ୍ନ ହେଇଗଲେଣି, ଆମ ଜାତିର ଲୋକମାନେ ପୁରା ଧ୍ୱଂସ ହେଇଗଲେଣି, ଧର୍ମ ପରିବର୍ତ୍ତନ ହେଇଯାଉଛନ୍ତି ବୋଲି କମ୍ପ୍ଲେନ କରିକି କଲେକ୍ଟରଙ୍କୁ ଚିଠି ଲେଖିଲେ ଆଉ ଆୟୋଜକ ମାନଙ୍କୁ ଡରେଇଲେ। ଆୟୋଜକ ଭାଇମାନେ ଡରିଗଲେ, ମିଟିଂ କ୍ୟାନସଲ କରିଦେଲେ। ହେଲେ ମତେ କହିଲେ, ମତେ ସିଧା କଥା ହେବାକୁ ଡରିଲେ ସେମାନେ, ଗୋଟେ ଭଏସ ମେସେଜ ରେକର୍ଡ କରିକି ମତେ ପଠେଇଲେ, ଆଜ୍ଞା, ଅମୁକ ଅମୁକ ଘଟଣା ଘଟିଛି, ତେଣୁ ଏଇ ଅଞ୍ଚଳର ଲୋକମାନେ ଟିକେ ଡରି ଯାଇଛନ୍ତି ଆଉ ତେଣୁ ମିଟିଂଟା ବର୍ତ୍ତମାନ ଆମେ ସ୍ଥଗିତ କରୁଛୁ। ବଡ ଦୁଃଖ ଲାଗିଲା। ଆରେ, ତମେ ଧର୍ମ ପରିବର୍ତ୍ତନ କୋଉଠି କଲଣି? ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ। ଧର୍ମ କେବେ ବଦଳେ କି? ଧର୍ମ କେବେ ବଦଳେ ନାହିଁ। ପାଣିର ଧର୍ମ କଣ? ହଁ, ପବନର ଧର୍ମ କଣ? ବହିବା। ପାଣିର ଧର୍ମ ବି ଗଡି ଗଡି ବହିଯିବା। ଅଗ୍ନିର ଧର୍ମ କଣ? ଜାଳିବା। ସାପର ଧର୍ମ କଣ? ଫଣା ଟେକିକି ମାରିବା। ବିଛାର ଧର୍ମ କଣ? ଡଙ୍କ ମାରିବା। ଏମାନେ କେବେ ଧର୍ମ ପରିବର୍ତ୍ତନ କରନ୍ତି କି? ଧର୍ମ ପରିବର୍ତ୍ତନ କେବେ ସମ୍ଭବ କି ଆଜ୍ଞା? ଧର୍ମ କେବେ ବଦଳେ ନାହିଁ। ତେବେ ଆପଣଙ୍କ ଧର୍ମ କଣ ଏତେ ଶସ୍ତା ଯେ ବଦଳିଯିବ? ଧର୍ମ କେବେ ବଦଳେ ନାହିଁ। ଯଦି କିଛି ବଦଳିବାର ଅଛି, ତାହେଲେ ଅଧର୍ମ ବଦଳିବା ଦରକାର। ଆଉ ବାଇବଲରେ କେବେ ବି ଧର୍ମ ପରିବର୍ତ୍ତନ କଥା ଲେଖାଯାଏ ନାହିଁ। ବାଇବଲରେ ଲେଖାଯାଏ ମନ ପରିବର୍ତ୍ତନ କର ବୋଲି ଲେଖାଯାଏ। ବାଇବଲରେ କଣ ବୋଲି ଲେଖାଯାଏ? ମନ ପରିବର୍ତ୍ତନ କର। ମନଟା ଖରାପ ଅଛି, ଟିକେ ଭଲ କରିଦିଅ। ମନରେ ରାଗ ଅଛି, ଟିକେ ରାଗ ଛାଡିଦିଅ। ମନରେ ଈର୍ଷା ଅଛି, ଟିକେ ଈର୍ଷା ଛାଡିଦିଅ। ଶତ୍ରୁତା ଅଛି, ଛାଡିଦିଅ। ମନକୁ ପରିବର୍ତ୍ତନ କର, ଭଲ ମନ ପାଅ, ଆଶୀର୍ବାଦ ପାଇବ। ତେବେ କୌଣସି ଧର୍ମ କେବେ କାହାର ଅନିଷ୍ଟ କରିବାକୁ ଶିକ୍ଷା ଦିଏ ନାହିଁ। ଜଣେ ମହାପୁରୁଷ କହିଲେ, ଯୋଉ ଧର୍ମ ତମକୁ ଭାଇ ସାଙ୍ଗରେ ଭାଇକୁ ଲଢଉଛି, ଯୋଉ ଧର୍ମ ତମକୁ ଅଶାନ୍ତି ଦଉଛି, ଯୋଉ ଧର୍ମ ତମକୁ ଅନ୍ୟ ବିରୁଦ୍ଧରେ ଅନିଷ୍ଟ କରିବାକୁ ପ୍ରବର୍ତ୍ତାଉଛି, ସେଇ ପ୍ରକାର ଧର୍ମରେ ରୁହ ନାହିଁ ବୋଲି କହିଲେ। ସେଇ ପ୍ରକାର ଧର୍ମ ଛାଡି ଦିଅ, କାରଣ ସେଇଟା ମାନବ ବିରୁଦ୍ଧରେ ଅଟେ। ଧର୍ମ ଜଣେ ଲୋକକୁ ଆଉ ଜଣେ ଲୋକ ସହିତ ମିଳିତ କରାଇ ଦିଏ, ପ୍ରେମ ବଢାଏ, ଶାନ୍ତି ବଢାଏ, ଏକତା ବଢାଏ, ମିଳନ ବଢାଏ, ଭାଇଚାରା ବଢାଏ। ସେଇଟା ହଉଛି ଅସଲ ଧର୍ମ। ଖୋଜ ଏମିତିକା ଧର୍ମ ଆଉ ସେଇ ଧର୍ମର ଅନୁସରଣ କର ବୋଲି ଜଣେ ମହାପୁରୁଷ କହିଲେ। ତେବେ ଆଜିର ସନ୍ଧ୍ୟାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲର ଜଣଙ୍କ ବିଷୟରେ କହିବି, ଯେ କି ଜଣେ ଖ୍ରୀଷ୍ଟିଆନ ନଥିଲେ। ଆପଣମାନଙ୍କ ପାଖରେ ଯଦି ବାଇବଲ ଥିବ, ଆପଣମାନେ ଖୋଲିକି ଦେଖିପାରିବେ, ନହେଲେ ଆପଣ ଧ୍ୟାନରେ ଶୁଣିବେ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। କଣ ଜାଣିଛନ୍ତି? ଅସଲରେ ଏଇ ପ୍ରଚାରକ ମାନଙ୍କୁ ଆମେ ଜାଣୁ, ହିନ୍ଦୁ ଧର୍ମରେ ଯୋଉମାନେ ପ୍ରଚାର କରନ୍ତି, ପ୍ରବଚନ କରନ୍ତି, ସେମାନଙ୍କୁ ବକ୍ତା ବୋଲି କୁହନ୍ତି ନାହିଁ। ଏଠି ଲେଖା ହେଇଛି ବକ୍ତା ବୋଲି ଲେଖା ହେଇଛି। ଧର୍ମ ପ୍ରଚାର କରୁଥିବା ଲୋକମାନେ, ଶାସ୍ତ୍ର ପ୍ରଚାର କରୁଥିବା ଲୋକମାନଙ୍କ ନାମ ବକ୍ତା ନୁହେଁ। ବକ୍ତା ବୋଲି କହିଲେ କିଏ? ହଁ, ଯୋଉଠି ରାଜନୈତିକ ସଭା ହଉଥିବ, ଯୋଉଠି ଯୁକ୍ତି ତର୍କ ହଉଥିବ, ଯୋଉଠି କୌଣସି ପ୍ରସଙ୍ଗ ନେଇକି ଆଲୋଚନା ହଉଥିବ, ସେଇଠି ବକ୍ତା। କିନ୍ତୁ ଯୋଉଠି ଈଶ୍ୱରଙ୍କ ବିଷୟରେ କଥା ପ୍ରଚାର କରାଯାଏ, ସେଠି ବକ୍ତା ବୋଲି କୁହାଯାଏ ନାହିଁ। ସେଠି ପ୍ରବଚକ ବୋଲି କହନ୍ତି, ଯିଏ ପ୍ରବଚନ କରନ୍ତି, ବଚନ ଯିଏ ଶୁଣାନ୍ତି। ହେଲେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ପ୍ରବଚନ ଟିକେ ଅଡୁଆ ଅଡୁଆ ଲାଗେ ତ, ତେଣୁ ସେମାନେ ପ୍ରବଚକ ବୋଲି ଏତେ ଲେଖନ୍ତି ନାହିଁ। ପ୍ରବଚନ କରନ୍ତି, ସେମାନଙ୍କୁ କଥାବାଚକ ବୋଲି କହନ୍ତି। କଣ ବୋଲି କହନ୍ତି? କଥାବାଚକ ବୋଲି କହନ୍ତି। କାହିଁକି? ସେମାନେ କଥା କହନ୍ତି। କଥା କି କଥା? ଅମୁକ କଥା, ସମୁକ କଥା, ନୁହେଁ କି? ହଁ, ରାମ କଥା ଆଉ କୃଷ୍ଣ କଥା, ଅମୁକ କଥା, ସମୁକ କଥା, କଥା। ତେଣୁ ପ୍ରଚାରକ ମାନଙ୍କୁ କଥାବାଚକ ବୋଲି କହନ୍ତି। ଆଜି ବାଇବଲରେ ଗୋଟେ କଥା କହିବି, ଧ୍ୟାନରେ ଶୁଣିବେ ଜଣଙ୍କ ବିଷୟରେ। ହେଲେ ସେଇ ବ୍ୟକ୍ତିଙ୍କର ନାମ ବାଇବଲରେ ଲେଖାଯାଇଛି, ବ୍ୟକ୍ତିଙ୍କର ନାମ ବାଇବଲ ଶାସ୍ତ୍ରରେ ଲେଖାଯାଇଛି, କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ସେଇ ଲୋକ ଖ୍ରୀଷ୍ଟିଆନ ନୁହନ୍ତି କିମ୍ବା ସେଇ ଲୋକ ଯିହୁଦୀ ମଧ୍ୟ ନୁହନ୍ତି। ଅର୍ଥାତ୍ ବାଇବଲରେ ତାଙ୍କ ନାମ ଲେଖାଯିବାର କୌଣସି ଯୋଗ୍ୟତା ନାହିଁ। ଜଣେ ଯିହୁଦୀ ଲୋକର ନାମ ହୁଏତ ବାଇବଲରେ ଲେଖାଯାଇପାରେ କିମ୍ବା ଜଣେ ଖ୍ରୀଷ୍ଟିଆନ ଲୋକର ନାମ ଖ୍ରୀଷ୍ଟିଆନ ଶାସ୍ତ୍ରରେ ଲେଖାଯିବା କଥା, କିନ୍ତୁ ଏଇ ବ୍ୟକ୍ତି ଜଣକ ଖ୍ରୀଷ୍ଟିଆନ ନୁହନ୍ତି କି ଯିହୁଦୀ ନୁହନ୍ତି, ତାଙ୍କର ନାମ ଲେଖାଯାଇଛି। କଣ ବୋଲି ଲେଖାଯାଇଛି? ତାଙ୍କର ନାମ ହଉଛି କର୍ଣ୍ଣେଲିୟ। କଣ ବୋଲି ଲେଖାଯାଇଛି ତାଙ୍କ ନାମ? କର୍ଣ୍ଣେଲିୟ। ଆମ ଭାଷାରେ କର୍ଣ୍ଣେଲିୟ, ତାଙ୍କ ଭାଷାରେ କର୍ଣ୍ଣେଲିୟୁସ। କର୍ଣ୍ଣେଲିୟସ, ବୁଝିପାରିଲେ? ଗ୍ରୀକ ଭାଷାରେ ତାଙ୍କୁ କର୍ଣ୍ଣେଲିୟସ ବୋଲି କହନ୍ତି, ଓଡିଆ ଭାଷାରେ କର୍ଣ୍ଣେଲିୟ। ଏଇ କର୍ଣ୍ଣେଲିୟ ବାକ୍ୟରେ ଲେଖାଯାଏ ସେ ଜଣେ ମିଲିଟାରୀ ଅଫିସର ଥିଲେ। କଣ ଥିଲେ? ମିଲିଟାରୀ ଅଫିସର ଥିଲେ। ମିଲିଟାରୀ ଅଫିସର ବୋଲି କହିଲେ ଆପଣ ବୁଝିପାରୁଥିବେ, ଯୋଉମାନେ ମିଲିଟାରୀ ଯାଆନ୍ତି, ଯୋଉମାନେ ମିଲିଟାରୀରେ ଚାକିରି କରନ୍ତି, ମିଲିଟାରୀ ଅଫିସର ଥାଆନ୍ତି, ସେମାନଙ୍କ ଜୀବନ ବିଷୟରେ କିଛି ଲୋକଙ୍କର ଭୁଲ ଧାରଣା ସବୁ ରହିଛି। ଏ ମିଲିଟାରୀ ମ୍ୟାନ, ଆମ ଗାଁରେ ଜଣେ ମିଲିଟାରୀ ମ୍ୟାନ ଅଛି ବୋଲି କହିଲେ କଣ ହବ? ମିଲିଟାରୀ ମ୍ୟାନ ଅଛି ବୋଲି କହିଲେ କିଛି ଲୋକ ବଡ ଖୁସି, ସକାଳୁ ସକାଳୁ ଯିବେ, ଭାଇନା ଛୁଟିରେ ଆସିଲ କି? ହଁ ବାବୁ, ଛୁଟିରେ ଆସିଲି। ଆଉ କିଛି ଆଣିଛ କି ନାଇଁ ମାଲପାଣି? କି ମାଲପାଣି? ନାଲି ପାଣି, ନାଲି ପାଣି। ମିଲିଟାରୀ ଭାଇନା ମାନଙ୍କୁ ମିଳେ ପୁଣି ଫ୍ରିରେ, ଯୋଉମାନେ ଜାମ୍ମୁ କାଶ୍ମୀରରେ ସେବା କରୁଥିବେ ସେମାନଙ୍କୁ ମିଳେ। ତେଣୁ ଗାଁରେ ଯଦି କିଏ ମିଲିଟାରୀ ମ୍ୟାନ ଥାଏ, ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ଥାଏ, ଆଉ ସେମାନେ ଯଦି ଛୁଟିରେ ଆସନ୍ତି, ଗାଁର ସେଇ ଭକ୍ତମାନେ, କୋଉ ଭକ୍ତମାନେ? ଲିଟ୍ରିକିଆ ଭକ୍ତ, ଅଧ ଲିଟ୍ରିଆ ଭକ୍ତ, ପାଉକିଆ ଭକ୍ତ, ବୁଝିପାରିଲେ? ଏ ଭକ୍ତ ବୋଲି ବୁଝିପାରୁଛନ୍ତି ତ କଣ? ହଁ, ମଦ ପିଉ ମାନେ, ମଦୁଆ ମାନେ, ସେମାନେ ବଡ ଶ୍ରଦ୍ଧା ହେଇଯାନ୍ତି, ଖୁସି ହେଇଯାନ୍ତି, ଯାହା ହଉ ଆମର ଭାଇନା ଆସିଛି, ମିଲିଟାରୀ ଫେରିଥିବ, ଧରିକି ଆସିଥିବ। ତାମାନେ ମିଲିଟାରୀ ଲୋକମାନଙ୍କୁ ବଦନାମ କରାଯାଇଛି। କଣ ବୋଲି? ଏମାନେ ସବୁ ମଦୁଆ ମାନେ, ମଦ ପିଅନ୍ତି ବୋଲି, ମଦ ପିଇବା ଅଭ୍ୟାସ ବୋଲି। ନା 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 ନା, ଏଠି ଜଣେ ବ୍ୟକ୍ତି ବିଷୟରେ ଲେଖାଯାଏ ସେ ମଦୁଆ ନଥିଲେ, ସେ ଜଣେ ଭକ୍ତ ଥିଲେ। କଣ ଥିଲେ? ଭକ୍ତ। ଯଦି କୁହାଯିବ ଜଣେ ମିଲିଟାରୀ ମ୍ୟାନ ଭକ୍ତଟେ ଆସିଗଲା କହିଲେ, ହଁ ମୁଁ ଆମେ ଜାଣିଛୁ କି ଭକ୍ତ ହେଇଥିବ ଯେ, ଲିଟ୍ରିକିଆ ଭକ୍ତ ହେଇଥିବ ସେଟା ଗୋଟେ। ନାଇଁ ନାଇଁ ନାଇଁ, ସେ ସେମିତିକିଆ ଭକ୍ତ ନୁହନ୍ତି, ସେ ଦେବ ଭକ୍ତ ଥିଲେ, ଈଶ୍ୱର ଭକ୍ତ ଥିଲେ। ହାଲେଲୁୟା। ଏଇଟା ବଡ ବିଡମ୍ବନାର କଥା, ବଡ ବିଚିତ୍ର କଥା।
ଆଜ୍ଞା, ଆଜିକାଲି ପୁଲିସ ବାଲା ମାନଙ୍କ ବର୍ଦ୍ଦି ଦେଖିଲେ ମଧ୍ୟ ଲୋକମାନେ ଡରି ଯାଉଛନ୍ତି। କଣ ବୋଲି ଆଜ୍ଞା? ଏ ବର୍ଦ୍ଦି ବାଲାଙ୍କୁ ଦେଖିଲେ ଡର ଲାଗୁଛି। ଏମାନେ ଟିକେ ଅଲଗା ପ୍ରକାର କଥାବାର୍ତ୍ତା କରନ୍ତି, ଡରାନ୍ତି, ଧମକାନ୍ତି, ଲୋକମାନଙ୍କ ସାଙ୍ଗରେ ଟିକେ ଅଲଗା ଭାବରେ କଥାବାର୍ତ୍ତା କରନ୍ତି। ତେଣୁ ପୁଲିସ ବର୍ଦ୍ଦି ପିନ୍ଧିଥିବା ଲୋକମାନଙ୍କୁ ମଧ୍ୟ ଲୋକ ଡରନ୍ତି। ତାରି ଭିତରେ ଜଣେ ଯଦି ବିଶ୍ୱାସୀ ଭାଇଟେ ବାହାରି ଯିବ, ତାହେଲେ ଆପଣଙ୍କୁ ଟିକେ ଅଡୁଆ ଅଡୁଆ ଲାଗିବ, ନାଇଁ କି? ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଯଦି ପୁଲିସ ଚାକିରି କରୁଛି ବୋଲି କହିଲେ ତା ପାଇଁ ବଡ ଚ୍ୟାଲେଞ୍ଜ। ଲାଞ୍ଚ ନେବାକୁ ପଡିବ, ଖରାପ ଭାଷା କହି ଗାଳି କରିବାକୁ ପଡିବ, ଲୋକମାନଙ୍କୁ ଟିକେ ଡରେଇବାକୁ ପଡିବ, ଧମକେଇବାକୁ ପଡିବ, ମାଡ ବି ମାରିବାକୁ ପଡିବ ବେଳେ ବେଳେ। ଏଇଟା ବଡ କଷ୍ଟ। ହେଲେ ଖ୍ରୀଷ୍ଟ ଭକ୍ତ ବିଶ୍ୱାସୀ ମାନେ ଯେତେବେଳେ ଏଇ ଡିପାର୍ଟମେଣ୍ଟରେ କାମ କରନ୍ତି, ସେମାନଙ୍କୁ ବି ଟିକେ ଅଡୁଆ ଅଡୁଆ ଲାଗେ। ସେମାନେ ବର୍ଦ୍ଦିରେ ରହିବାକୁ ଟିକେ କଷ୍ଟ କଷ୍ଟ ଲାଗେ। କିନ୍ତୁ କଣ କରିବା, ଡ୍ୟୁଟି ତ କରିବାକୁ ପଡେ। କିନ୍ତୁ ଏଇ ଜଣେ ବ୍ୟକ୍ତି କର୍ଣ୍ଣେଲିୟସ ବୋଲି ଯିଏ ଥିଲେ, ସେ ଜଣେ ବଡ ଅଫିସର ଥିଲେ, ବହୁତ ବଡ ଅଫିସର ଥିଲେ। ତାଙ୍କ ଅଣ୍ଡରରେ 100ଟା ଅଫିସର ଥିଲେ, ମିଲିଟାରୀ ମ୍ୟାନ ଥିଲେ, ଶତ ସେନାପତି, 100 ଲୋକଙ୍କ ଉପରେ ସେ ମାଲିକ, ବଡ ଅଫିସର, କମାଣ୍ଡେଣ୍ଟ, ଆର୍ମି କମାଣ୍ଡେଣ୍ଟ ଥିଲେ। ହେଲେ ବାକ୍ୟରେ ଲେଖାଯାଏ ସେ ଜଣେ ଭକ୍ତ ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଜଣେ ମିଲିଟାରୀ ଅଫିସର ଭକ୍ତ ହେବାଟା ଟିକେ ବିଚିତ୍ର କଥା। ସେଥିପାଇଁ ବାଇବେଲରେ ନାମ ପାଇଲା ଆଜ୍ଞା। ଆଜ୍ଞା, ବେଳେ ବେଳେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆଉ ଆପଣଙ୍କ ବିଶ୍ୱାସ ପରସ୍ପର ବିରୋଧୀ ହେଇପାରେ, ପରସ୍ପର ବିରୋଧୀ ହେଇପାରେ। ବେଳେ ବେଳେ ଏମିତି ଏମିତି ପରିବାରରୁ ପିଲାମାନେ ଆସିଯାଆନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଯେ ଶୁଣିବା ଲୋକ ବିଶ୍ୱାସ କରନ୍ତି, ଏମିତି କେମିତି ହେଇପାରିବ ଆଜ୍ଞା? ସେ ଏମିତି ବ୍ୟାକଗ୍ରାଉଣ୍ଡରୁ ଆସିକରି ଏମିତି ପ୍ରଭୁଙ୍କର ଭକ୍ତ, ବଡ ଆଶ୍ଚର୍ଯ୍ୟ କଥା। ଇଏ ମିଲିଟାରୀ ବ୍ୟାକଗ୍ରାଉଣ୍ଡ ଥିବା ଜଣେ ଲୋକ, ସେ ଭକ୍ତ ଥିଲେ। ଭକ୍ତ ବୋଲି କହିଲେ କଣ? ଭକ୍ତ ଶବ୍ଦର ଅର୍ଥ କଣ? ଯେ ଭକ୍ତି କରେ ସେ ହଉଛି ଭକ୍ତ। ଯେ ଭକ୍ତି କରେ ତାକୁ କଣ କହନ୍ତି? ଶୁଭୁନାହିଁ ମତେ, ଆଉ ଟିକେ ଜୋରେ। ଯିଏ ଭକ୍ତି କରେ ସେ ହଉଛି ଭକ୍ତ, ଆଉ ଯିଏ ଯୁକ୍ତି କରେ ସିଏ, ଯିଏ ଯୁକ୍ତି କରେ ତାକୁ କଣ କହିବା? ଯୁକ୍ତ କହିବା ନା ବିଯୁକ୍ତ କହିବା? ସେ ଯୁକ୍ତି କରିବା ଲୋକ କେବେ ଯୁକ୍ତ ହେଇପାରିବନି। ଯିଏ ଯୁକ୍ତି କରିବ ସେ ଅଲଗା। ସବୁ କଥାର ଯୁକ୍ତି। ଆଉ କିଛି ଲୋକଙ୍କୁ ଏଇଟା ନେଳିଆ ହେଲା, କାହିଁକି ନେଳିଆ ହେଲା ନା କାହିଁକି ନେଳିଆ ହେଲା? ଧଳା ଥିଲେ ଯୁକ୍ତି କରିବା ଲୋକ, ଆରେ ବାବାରେ ଛାଡ, ତା ସାଙ୍ଗରେ କି କଥା ହବ? ଲୋକ ଅଲଗା ହେଇଯିବେ। ପ୍ରିୟ ଭାଇମାନେ, ଭଉଣୀମାନେ, ବେଶୀ ଯୁକ୍ତି କରନ୍ତୁ ନାହିଁ, ଟିକେ ଭକ୍ତି କରନ୍ତୁ। ଈଶ୍ୱର ଯୁକ୍ତିରେ ମିଳନ୍ତି ନାହିଁ, ଈଶ୍ୱର ଭକ୍ତିରେ ମିଳନ୍ତି। ହାଲେଲୁୟା। ଈଶ୍ୱର ଯୁକ୍ତିରେ ମିଳନ୍ତି ନାହିଁ, ଈଶ୍ୱର କେମିତି ମିଳନ୍ତି? ଭକ୍ତିରେ ମିଳନ୍ତି। ଆଜି ଲୋକମାନେ ଖାଲି ଯୁକ୍ତି କରି ଚାଲିଛନ୍ତି। ତମର ଧର୍ମ ଭଲ ନା ଆମର ଧର୍ମ ଭଲ, ତମର ଗିର୍ଜା ଘର ଭଲ ନା ଆମର ଗିର୍ଜା ଘର ଭଲ, ତମର ପାଳକ ଭଲ ନା ଆମର ପାଳକ ଭଲ, ତମର ଅମୁକ ଜିନିଷ ଭଲ ନା ଆମର ସମୁକ ଜିନିଷ ଭଲ। ଯୁକ୍ତି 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 କରିକିରି ବିଯୁକ୍ତ ହେଇଯାଉଛନ୍ତି। ଦେଖୁନାହାନ୍ତି, ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ ବି କେତେ ପ୍ରକାର ମଣ୍ଡଳୀ ହେଲେଣି। ଏକ ଈଶ୍ୱରଙ୍କୁ ମାନୁଛନ୍ତି, ଏକ ତ୍ରାଣକର୍ତ୍ତାଙ୍କୁ ମାନୁଛନ୍ତି, ଏକ ଶାସ୍ତ୍ର ପଢୁଛନ୍ତି, କିନ୍ତୁ ବିଶ୍ୱାସୀ ବିଶ୍ୱାସୀ ଭିତରେ ଏକତା ଆସୁନାହିଁ। କାରଣ କଣ? ଯୁକ୍ତି। ସବୁଥିରେ ତ ଯୁକ୍ତି। ଆଉ ଏମିତି କାହିଁକି, ସେମିତି କାହିଁକି, ଏଇଟା ଭଲ, ସେଇଟା ଖରାପ। ଯୁକ୍ତି ମନୁଷ୍ୟକୁ ବିଭକ୍ତ କରେ, ମାତ୍ର ଭକ୍ତି ଈଶ୍ୱରଙ୍କ ସହିତ ଆମମାନଙ୍କୁ ଏକ କରିଦିଏ। ହାଲେଲୁୟା। ଆପଣ ଯୁକ୍ତି କରିବା ଲୋକ ହୁଅନ୍ତୁ ନାହିଁ, ଆପଣ ଭକ୍ତି କରିବା ଲୋକ ହୁଅନ୍ତୁ। ଏଇ ଲୋକ ବିଷୟରେ ଲେଖାଯାଏ ସେ ଜଣେ ଭକ୍ତ ଥିଲେ। ତେବେ କାହାର ଭକ୍ତ ଥିଲେ ଲେଖାଯାଏ ନାହିଁ। ଭଲ ଭକ୍ତ ଥିଲେ। ଦ୍ୱିତୀୟରେ, ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସପରିବାରରେ ବୋଲି କହିଲେ ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ କୁଟୁମ୍ବ ସମସ୍ତେ ଈଶ୍ୱରଙ୍କୁ ଭୟ କରୁଥିଲେ। ମିଲିଟାରୀ ମ୍ୟାନ ମାନେ, ବର୍ଦ୍ଦିରେ ଥିବା ଲୋକମାନେ କେବେ କାହାକୁ ଭୟ କରନ୍ତି ନାହିଁ। ଭୟ କରନ୍ତି କି? କେବେ କାହାକୁ ଭୟ କରନ୍ତି ନାହିଁ। ଏଇ ବ୍ୟକ୍ତି ମନୁଷ୍ୟକୁ ଭୟ କରୁନାହାନ୍ତି, ଈଶ୍ୱରଙ୍କୁ ଭୟ କରୁଛନ୍ତି। ହାଲେଲୁୟା। ବୋଲ ୟେଶୁ ମସିହ କି। କାହାକୁ ଭୟ କରିବା କଥା?
ଜୋରେ କୁହ। ମନୁଷ୍ୟକୁ ଭୟ କରିବା କଥା ନୁହେଁ। ଆଜି ଅନେକ ଲୋକ ମଣିଷକୁ ଭୟ କରିକିରି ଜୀବନରେ ବିଫଳତା ପାଉଛନ୍ତି। ମିଟିଂକୁ ଯିବାକୁ ଇଚ୍ଛା, ବାକ୍ୟ ଶୁଣିବାକୁ ଇଚ୍ଛା, ହେଲେ ଭୟ। ମୁଁ ଗଲେ ଆମର ଲୋକ କଣ କହିବେ? ମୁଁ ଗଲେ ଆମର ଘର ଲୋକ କଣ କହିବେ? ଆମ ସମାଜର ଲୋକ କଣ କହିବେ? ଆମ ଗାଁ ଲୋକ କଣ କହିବେ? ଲୋକ ଭୟ ଫାନ୍ଦ ସ୍ୱରୂପ। ଅନେକ ଲୋକ ଭୟ କରନ୍ତି ଆଉ ଏ ଭୟ ସକାଶୁ ସେମାନେ ଈଶ୍ୱରଙ୍କ ନିକଟକୁ ଆସି ପାରନ୍ତି ନାହିଁ। ଲୋକ ଭୟ କରନ୍ତି, ଜଗତକୁ ଭୟ କରନ୍ତି, ମନୁଷ୍ୟକୁ ଭୟ କରନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ମନୁଷ୍ୟକୁ ଭୟ କରୁନାହାନ୍ତି। ଯିଏ ଯାହା କହିବାର ଅଛି କୁହ, ମୁଁ କେବଳ ଈଶ୍ୱରଙ୍କୁ ଭୟ କରିବି। ହାଲେଲୁୟା। ଆଜି ଆଜ୍ଞା ଅନେକ ଲୋକ ଅଛନ୍ତି ଯୋଉମାନେ ସମାଜକୁ ଭୟ କରିକି ପ୍ରଭୁଙ୍କ ପାଖକୁ ଆସି ପାରୁନାହାନ୍ତି। କହୁଛନ୍ତି, ସବୁ ଠିକ ଯେ ବାବୁ, ସବୁ ଜାଣିଲୁ ଯେ, ହେଲେ କେମିତି ଆମେ ଖ୍ରୀଷ୍ଟିଆନ ହେଇଯିବୁ? ଆମେ ଖ୍ରୀଷ୍ଟିଆନ ହେଇଗଲେ ଲୋକ କଣ କହିବେ? ଆପଣ ଜାଣିଛନ୍ତି ଓଡିଶାର ପ୍ରଥମ ଖ୍ରୀଷ୍ଟିଆନର ନାମ କଣ ଆଜ୍ଞା? କିଏ କହିପାରିବ? ଓଡିଶାର ପ୍ରଥମ ଖ୍ରୀଷ୍ଟିଆନର ନାମ କଣ? ଆରେ ବାହ, ଜୋରେ ତାଳି ବଜେଇ ଦିଅ। ଆମେନ୍। ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ, ତାଙ୍କର ନାମ ହଉଛି, ଯାହା ହଉ, ଆମର ଶିଖେଇବାଟା କାମ ଆସୁଛି। ହଁ, ଗଙ୍ଗାଧର ଷଡଙ୍ଗୀ ବୋଲି ଜଣେ ବ୍ୟକ୍ତି, ସେ ହଉଛନ୍ତି ପୁରା ଓଡିଶାର ପ୍ରଥମ ଖ୍ରୀଷ୍ଟିଆନ ବା ବାପ୍ତିସ୍ମ ନେଇଥିବା, ଡୁବନ ନେଇଥିବା ପ୍ରଥମ ଖ୍ରୀଷ୍ଟିଆନ। ତାଙ୍କର ଇତିହାସ କଣ? ସିଏ ଜଣେ ସାଧୁ ବାବାଙ୍କର ଚେଲା ଥିଲେ। ଯୋଉ ସାଧୁ ବାବାଙ୍କର ଚେଲା ଥିଲେ, ସେଇ ସାଧୁ ବାବାଙ୍କ ନାମ ଥିଲା ସାଧୁ ସୁନ୍ଦର ଦାସ। ସେ ଯୋଉ ବାବାଙ୍କର ଚେଲା ଥିଲେ, ସେ ବାବାଙ୍କ ନାଁ କଣ ଥିଲା? ସାଧୁ ସୁନ୍ଦର ଦାସ। ସେ ଗୋଟେ ଆଶ୍ରମକୁ ଯାଉଥିଲେ। ସେ ଆଶ୍ରମ କଟକର ଚୌଦ୍ୱାର ପାଖରେ କୁଜିବର ବୋଲି ଗୋଟେ ଗାଁ ଅଛି। କି ଗାଁ? କୁଜିବର ବୋଲି ଗୋଟେ ଗାଁ ଅଛି। ସେଠି ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମର ନାମ ଥିଲା କୁଜିବର ଆଶ୍ରମ। ଏଇ କୁଜିବର ଆଶ୍ରମରେ ଜଣେ ସନ୍ନ୍ୟାସୀ ସାଧୁ ବାବା ରହୁଥିଲେ। ତାଙ୍କର ନାମ ଥିଲା ସାଧୁ ସୁନ୍ଦର ଦାସ। ହେଲେ କଣ ହେଲା ଜାଣନ୍ତି? ସାଧୁ ସୁନ୍ଦର ଦାସ ମୂର୍ତ୍ତି ପୂଜା କରୁନଥିଲେ, ଫଟୋ ପୂଜା କରୁନଥିଲେ। ସେ ଜଣେ ଭକ୍ତି ଆଉ ଈଶ୍ୱରଙ୍କର ଆତ୍ମାର ଈଶ୍ୱରଙ୍କୁ ଉପାସନା କରିବାକୁ ଭଲ ପାଉଥିଲେ। ଦିନେ ସେ ଗୋଟେ ସୁସମାଚାରର ପତ୍ରିକା ଖଣ୍ଡେ ପାଇଲେ। କିଏ? ସାଧୁ ବାବା। ପତ୍ରିକା ପାଇଲା ଉତ୍ତାରେ ପତ୍ରିକା ପଢିକି ଜାଣିଲେ ଯେ ଜଗତର ତ୍ରାଣକର୍ତ୍ତା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଜଗତର ପାପକୁ ବହି ନେଇଯିବା ପାଇଁ ନିଜ ପ୍ରାଣକୁ ବଳିଦାନ ଦେଇଛନ୍ତି। ତେଣୁ ସେ ହଉଛନ୍ତି ଅସଲ ତ୍ରାଣକର୍ତ୍ତା ଆଉ ତାଙ୍କୁ ସେ ପ୍ରଭୁ ରୂପେ ମନେ ମନେ ସ୍ୱୀକାର କଲେ। ତାଙ୍କର ଚେଲାମାନଙ୍କୁ, ଶିଷ୍ୟମାନଙ୍କୁ କଣ ବୋଲି ଶିକ୍ଷା ଦେଲେ? ଆରେ ବାବୁ ଶୁଣ, ମୋ ପାଖରେ ଗୋଟେ ନୂଆ ଶାସ୍ତ୍ର ଆସିଯାଇଛି, ଯୋଉଟା ହଉଛି ଅସଲ ଶାସ୍ତ୍ର, ସତ୍ୟ ଶାସ୍ତ୍ର। ସେଇ ଶାସ୍ତ୍ରରେ ଲେଖା ହେଇଛି ଯେ ମାନବ ଜାତିର ପରିତ୍ରାଣ ପାଇଁ ଈଶ୍ୱର ନିଜେ ମାନବର ଅବତାର ଗ୍ରହଣ କରି ମାନବ ଜାତିର ପାପର ପ୍ରାୟଶ୍ଚିତ କରିଛନ୍ତି। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। बोलो यीशु मसीह की। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ଏଇ ସନ୍ନ୍ୟାସୀ ସାଧୁ ସୁନ୍ଦର ସିଂ, ସରି, ସାଧୁ ସୁନ୍ଦର ଦାସ ଯେତେବେଳେ ପତ୍ରିକା ପଢିକି ଜାଣିଲେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜଗତର ତ୍ରାଣକର୍ତ୍ତା, ତାଙ୍କ ଶିଷ୍ୟମାନଙ୍କୁ କହିବା ପାଇଁ ସଂକୋଚ କଲେ ନାହିଁ। ଶିଷ୍ୟମାନେ ମଧ୍ୟ ଶାସ୍ତ୍ର ପଢିବାକୁ ଲାଗିଲେ। କହିଲେ, ଗୁରୁ, ଏଇ ଶାସ୍ତ୍ରରେ ଲେଖା ହେଇଛି, ଯଦି ତୁମେ ଏଇ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ତାହେଲେ ଜଳ ଦୀକ୍ଷା ନେବାକୁ ପଡିବ। କଣ ନେବାକୁ ପଡିବ? ଜଳ ଦୀକ୍ଷା। ଜଳ ଦୀକ୍ଷା ବୋଲି କହିଲେ କଣ? ଡୁବନ। ଏମାନେ ଆସିକି ଗୁରୁଙ୍କୁ ପଚାରିଲେ, ଗୁରୁ, କଣ କରିବା? ଆଉ ଗୁରୁ ସାଧୁ ସୁନ୍ଦର ଦାସ କହିଲେ, ଆରେ, ତମକୁ କିଏ ମନା କରୁଛି? ଯାଅ, ତୁମେ ବାପ୍ତିସ୍ମ ନିଅ। ପ୍ରଥମ ବ୍ୟକ୍ତି ବାହାରିକି ଆସିଲେ, ତାଙ୍କର ନାମ ଥିଲା ଗଙ୍ଗାଧର ଷଡଙ୍ଗୀ। କହିଲେ, ମୁଁ ଯାଉଛି, ଯୀଶୁଙ୍କ କଥା ମାନି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେବି। ଓଡିଶାର ପ୍ରଥମ ବାପ୍ତିଜିତ ବିଶ୍ୱାସୀ ହେଉଛନ୍ତି ଗଙ୍ଗାଧର ଷଡଙ୍ଗୀ। ସେ ଜଣେ ବ୍ରାହ୍ମଣ ଲୋକ। ସେ ଜଣେ ବ୍ରାହ୍ମଣ ଲୋକ, ଜଣେ ଗୁରୁଙ୍କର ଚେଲା ଥିଲେ। ଶାସ୍ତ୍ର ବୁଝିଲେ ଆଉ ବାକ୍ୟ ବୁଝିକିରି, ଶାସ୍ତ୍ର ବୁଝିକିରି ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଜିକାଲି ଲୋକମାନେ କହୁଛନ୍ତି, ନାଇଁ ମ, 2 ବସ୍ତା ଚାଉଳ ଦେଇକି ଖ୍ରୀଷ୍ଟିଆନ କରେଇଛନ୍ତି। ହଁ, କଣ ଦେଇକିରି ଖ୍ରୀଷ୍ଟିଆନ କରେଇଛନ୍ତି? 2 ବସ୍ତା ଚାଉଳ ଦେଇଦେବାର ଖ୍ରୀଷ୍ଟିଆନ ହେଇଗଲେ। ହଁ, ଗରିବ ଲୋକ ଗୁଡାକ ତ SC, ST, OBC କଣ ଅଛି ଏମାନଙ୍କର? ସେଥିପାଇଁ ତ କହୁଛନ୍ତି ଖ୍ରୀଷ୍ଟିଆନ ବୋଲି କହିଲେ ନିଚ ଜାତି। ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ଖ୍ରୀଷ୍ଟିଆନ ଲୋକ ପୁଣି ନିଚ ଜାତି? କିଏ କହିଲା? ଖ୍ରୀଷ୍ଟିଆନ ହଉଛନ୍ତି ସବୁଠାରୁ ଉଚ୍ଚ ଜାତି। ହାଲେଲୁୟା। ବାକ୍ୟରେ ଲେଖାଯାଏ, ତୁମେମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି। କି ଜାତି? ଏମିତି ଜାତି ଶୁଣିଛ କେବେ ଦୁନିଆରେ? ହଁ, ଆମ ଦେଶରେ ଚାରି ଜାତି ଅଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ଜାତି ଅଛନ୍ତି। କୋଉଟା ଜାତି ବଡ ଜାତି? ବ୍ରାହ୍ମଣ ବୋଲି କହୁଛନ୍ତି। ବ୍ରାହ୍ମଣ ବଡ ଜାତି ହେଇପାରନ୍ତି, କିନ୍ତୁ ପବିତ୍ର ନୁହନ୍ତି। ବ୍ରାହ୍ମଣ ବଡ ଜାତି ହେଇପାରନ୍ତି ଆଜ୍ଞା, ପବିତ୍ର ଜାତି ନୁହନ୍ତି। ପବିତ୍ର ବୋଲି କହିଲେ କଣ? ଯିଏ ଅପବିତ୍ରତାରୁ ନିଜକୁ ପୃଥକ କରିଛି। ପବିତ୍ର ହେବାକୁ ପଡିବ। ତେବେ ବାଇବଲରେ ପବିତ୍ର ଜାତି ବୋଲି କୁହାଯାଏ। ଆମ ଦେଶରେ ଶାସ୍ତ୍ରରେ ଚାରି ଜାତି ବିଷୟରେ ଲେଖାଯାଇଛି, କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ମନୁଷ୍ୟର ଜାତି ପ୍ରଥାକୁ ଖଣ୍ଡନ କରାଯାଇଛି। ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସମାନ, କିଏ ବଡ କିଏ ସାନ ନୁହେଁ। ଯେ କେହି ଈଶ୍ୱରଙ୍କୁ ବିଶ୍ୱାସ କରେ, ଭକ୍ତି କରେ, ସେ ଈଶ୍ୱରଙ୍କର ସନ୍ତାନ ହେଇଯାଏ। ହାଲେଲୁୟା। ତେବେ ଏଇ ବ୍ୟକ୍ତି ଈଶ୍ୱରଙ୍କୁ ଭୟ କରୁଥିଲେ। ଏ କର୍ଣ୍ଣେଲିୟସ କଣ କରୁଥିଲେ? ଈଶ୍ୱରଙ୍କୁ ଭୟ କରୁଥିଲେ। ଆଜି ଆପଣ ଈଶ୍ୱରଙ୍କୁ ଭୟ କରୁଛନ୍ତି ନା ମନୁଷ୍ୟକୁ ଭୟ କରୁଛନ୍ତି? ଯୋଉମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି, ସେମାନେ ଧନ୍ୟ। ତାହାର ପ୍ରତ୍ୟେକ ବ୍ୟକ୍ତି ଏଇ ପ୍ରକାର ହେବ। କେମିତି ହେବ? ସେ ଯାହା କରିବ ତାହା ସଫଳ ହେବ। ତାହାର ଭାର୍ଯ୍ୟା ତାହାର ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତାହାର ସନ୍ତାନଗଣ ତାର ମେଜର ଚାରି ପାଖରେ ଜୀତ ବୃକ୍ଷ ଚାରା ସଦୃଶ ହେବେ। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କଲେ ଆପଣ ଆଶୀର୍ବାଦ ପାଇବେ। ମଣିଷକୁ, ସମାଜକୁ ଭୟ କଲେ ସବୁବେଳେ ପଛରେ ରହିବେ। ଈଶ୍ୱରଙ୍କୁ ଭୟ କରନ୍ତୁ ଆଜ୍ଞା, ମନୁଷ୍ୟକୁ ଭୟ କରିକି କିଛି ଲାଭ ନାହିଁ। ବାକ୍ୟରେ ଲେଖାଯାଏ, ନାସାଗ୍ରରେ ପ୍ରାଣବାୟୁ ଧାରୀ ମନୁଷ୍ୟକୁ କାହିଁକି ଭୟ କରୁଅଛ? ମଣିଷ କେମିତିଆ ମଣିଷ? ନାସାଗ୍ର ବୋଲେ ନାକ ଅଗରେ ପ୍ରାଣବାୟୁ ଅଛି। ଏଠି ଏକା ପ୍ରାଣବାୟୁ ଅଛି। ଏଇଟା ବନ୍ଦ ହେଇଗଲା, ଖତମ। ନାକ ଚିପି ଦିଅ, ନାକ ଛାଡ଼ିଦେ, ବଞ୍ଚିଲେ। ଏତିକି ଏକା ବଡ ମଣିଷର। ନାସାଗ୍ରରେ ପ୍ରାଣବାୟୁ ଧାରୀ ମନୁଷ୍ୟକୁ କାହିଁକି ଭୟ କରୁଅଛ? ଯେଉଁମାନେ ଶରୀରକୁ ବଧ କରନ୍ତି, ସେମାନଙ୍କୁ ଭୟ କର ନାହିଁ। କାହାକୁ ଭୟ କରିବ ମୁଁ ତୁମକୁ କହିବି ବୋଲି ପ୍ରଭୁ ଯୀଶୁ କହିଲେ। କଣ କହିଲେ? ଯେ ତୁମକୁ ଏଇ ଜଗତରେ ଏବଂ ତୁମର ଆତ୍ମାକୁ ନରକରେ ନିକ୍ଷେପ କରିପାରନ୍ତି, ସେଇ ଈଶ୍ୱରଙ୍କୁ ଭୟ କର। ହାଲେଲୁୟା। ଆଜ୍ଞା, ଦୁନିଆରେ ଲୋକମାନେ ବହୁତ ଡରେଇଲେ, ବହୁତ ଡରେଇଲେ। ଗ୍ରାହମ ଷ୍ଟେନକୁ ଜିଅନ୍ତା ପୋଡିଦେଲେ। ତାଙ୍କର ଦୁଇ ପୁଅ ଦୁଇ ଜଣ ଥିଲେ, ତାଙ୍କୁ ମଧ୍ୟ ସାନ ସାନ ପିଲାଙ୍କୁ ଗାଡି ଭିତରେ ଭର୍ତ୍ତି କରିକିରି ନିଆଁ ଜାଳିକିରି ପୋଡିଦେଲେ। ଦାରା ସିଂ ବଡ ହିରୋ ହେଇଗଲେ, ପୋଡିଦେଲେ। ହେଲେ ତାଙ୍କର ସ୍ତ୍ରୀ କଣ କଲେ? ତାଙ୍କର ସ୍ତ୍ରୀ କଣ କଲେ? ମୋର ସ୍ୱାମୀକୁ ପୋଡିଦେଲ, କିଛି କଥା ନାହିଁ, ଭଲ କଲ। ମୋର ସ୍ୱାମୀ ମୋ ଆଗରୁ ସ୍ୱର୍ଗରେ ପହଞ୍ଚିଗଲେ, କିଛି ଚିନ୍ତା ନାହିଁ। ଈଶ୍ୱରଙ୍କୁ ଭୟ କରିବା ଲୋକମାନେ ଏଇ ଜଗତରେ ସେମାନଙ୍କର କୌଣସି କ୍ଷତି ହେଲେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଆତ୍ମାକୁ ସୁରକ୍ଷା କରନ୍ତି। ହାଲେଲୁୟା। ମରଣର ଭୟ ପ୍ରକୃତ ଭକ୍ତ ଜୀବନରେ ନଥାଏ। ପ୍ରକୃତ ବିଶ୍ୱାସୀ ମରଣକୁ ଭୟ କରେ ନାହିଁ, କାରଣ ବିଶ୍ୱାସୀ ପାଇଁ ମରଣ ହିଁ ନାହିଁ। ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଆଉ ଯେ ବଞ୍ଚି ଥାଇ ବିଶ୍ୱାସ କରିବ, ସେ କଦାପି କେବେ ହେ ମରିବ ନାହିଁ। ଆରେ, ଏଇଟା ବଡ ଆଶ୍ଚର୍ଯ୍ୟ କଥା, କେବେ ମରିବ ନାହିଁ। ତାମାନେ ଯୀଶୁଙ୍କୁ ବିଶ୍ୱାସ କଲେ ମରିବେ ନାହିଁ? ହଁ ଆଜ୍ଞା, ମରିବେ ନାହିଁ। ଆଉ ଯୋଉ ନାଟିକା ବନ୍ଦ ହେଇଗଲେ କବର ଦେଇ ଦଉଛନ୍ତି, ସେଟା କଣ? ସେଟା ମରଣ ନାହିଁ, ସେଟା ଶୋଇ ପଡିଲା, ମହାନିଦ୍ରା। ସେଟା ମରଣ ନୁହେଁ, ସେଟା କଣ ହେଇଗଲା? ନିଦ୍ରା, ନିଦ୍ରା, ମହାନିଦ୍ରା। ତାକୁ ଉଠେଇଲେ ଉଠୁନାହିଁ, ଖା ବୋଲେ ଖାଉ ନାହିଁ, ଶୁଣେ ବୋଲେ ଶୁଣୁନାହିଁ। ଇଏ ଲୋକ ଘରେ ରଖି କଣ, ଚାଲ ପଦାରେ ୟାକୁ ପୋତିକି ପଳେଇ ଆସିବା ବୋଲି ବକ୍ସରେ ଭର୍ତ୍ତି କରିକି ତୁ ଏଠି ଶୋଇଥା, ହଁ, ତାକୁ କବରଖାନାରେ ଶୁଏଇ ଦେଇକିରି ଆସିଛୁ। ପ୍ରଭୁ ଆସିଲେ ସବୁ ଉଠିବେ। ହାଲେଲୁୟା। ଆମ ଦେଶରେ ଯେ କଣ କୁହାଯାଉଛି, ପଞ୍ଚ ତତ୍ତ୍ୱରେ ବିଲୀନ ହେଇଯିବେ, ତେଣୁ ତାକୁ ଶ୍ମଶାନ ଘାଟରେ ପୋଡି ଦଉଛନ୍ତି। ହେଲେ ମଲା ପରେ କେତେ ବଡ ଲୋକ ମଧ୍ୟ ତାର ଚିହ୍ନ ବର୍ଣ୍ଣ ରହୁନାହିଁ ଆଜ୍ଞା। ମାତ୍ର ଖ୍ରୀଷ୍ଟିଆନ ହେଲେ ତମେ ଯେତେ ଖରାପ ଲୋକ ହେଲେ ବି, ତମେ ଯେତେ ଗରିବ ଲୋକ ହେଲେ ବି, ତମର ଗୋଟେ ଚିହ୍ନଟେ ରହୁଛି କବରଖାନାରେ, ରହୁଛି ନା ନାହିଁ? ହଁ, ଯେତେ ଗରିବ ହେଲେ ବି ତମର ଗୋଟେ ଚିହ୍ନଟେ କବରଖାନାରେ ରହିଲା। ତମର ପିଲାମାନେ, ନାତି ମାନେ ଦେଖିବେ, ଏଇଟା ଆମର ଅଜାର କବର ଦେଖ ବୋଲି କହିବେ। ହଁ, ମଶାଣିରେ ପୋଡିଥିବା ଲୋକକୁ କଣ ଦେଖେଇବ? ତମର ନାତି ମାନେ ପ୍ରାଇମ ମିନିଷ୍ଟର ହେଇକି ଆସିଲେ ମଧ୍ୟ କଣ କହିବେ? ଏଇ ମଶାଣିରେ ପୋଡିଥିଲେ, ପୁଣି କୋଉଟା ଆମର ଅଜାର ଅସ୍ଥି ଟିକେ ଦେଖା ଅଛି ନାଇଁ, ସରିଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଭରସା ଦେଇଛନ୍ତି, ଆମମାନେ ମୃତ ହେବୁ ନାହିଁ। ନାଟିକା ବନ୍ଦ ହେଇଯିବ, ପାଟି ବନ୍ଦ ହେଇଯିବ, ଆଖି ବନ୍ଦ ହେଇଯିବ, ମରିଯିବୁ, କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଶୋଇପଡ, ଶୋଇପଡ, ବିଶ୍ରାମ ନିଅ। ମୋର ଜଣେ ବନ୍ଧୁ, ସେ ପ୍ରଭୁଙ୍କ ଠାରେ ଶୋଇଗଲେଣି, 2011ରେ ଶୋଇପଡ଼ିଲେ। ଆମେ ଦୁଇ ଜଣ ଏକା ସାଙ୍ଗରେ ପ୍ରଭୁଙ୍କୁ ପାଇଲୁ, ଏକା ଦିନରେ ବାପ୍ତିସ୍ମ ନେଲୁ, ଏକା ଦିନରେ ପ୍ରଭୁଙ୍କ ସେବା ପାଇଁ ବାହାରିଲୁ, ଏକା ସାଙ୍ଗରେ ଟ୍ରେନିଂ କଲୁ। ତାପରେ ଆମର ସିଏ ଚାଲିଗଲେ ନାଗପୁର, ମୁଁ ଚାଲିଗଲି କଲିକତା ସେବା କରିବା ପାଇଁ। ତାପରେ ଅଲଗା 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 ହେଇକି ପ୍ରାୟ 10 ବର୍ଷ ପ୍ରଭୁଙ୍କର ସେବା କାର୍ଯ୍ୟ କଲା ପରେ ସେ ବିମାର ହେଇ ପଡିଲେ। ତାଙ୍କର ଶରୀର ଦୁର୍ବଳ ହେଲା। ସେ ବହୁତ ହଟ୍ଟା କଟ୍ଟା ଥିଲେ, ବହୁତ ବଡ ଗୋଟେ ମାନେ କଣ କହୁଛନ୍ତି, ଗୋଟେ ଭଲ ବଡି ବିଲ୍ଡର ଟାଇପର ଥିଲେ, କିନ୍ତୁ ତାଙ୍କ ଦେହ ଧୀରେ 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 ଦୁର୍ବଳ ହେଇଗଲା, ଦେହରେ କିଛି ରହିଲା ନାହିଁ। ଦିନେ ମୁଁ ତାଙ୍କୁ ଭେଟିବା ପାଇଁ ବମ୍ବେ ଯାଇଥିଲି। ସେ ମତେ ଗୋଟେ କଥା କହିଲେ, ବନ୍ଧୁ, ତମେ କେବେ ନଡିଆର, ସରି, ଆଖୁ ରସ ପିଇଛ କି ବୋଲି ପଚାରିଲେ। କିଏ କିଏ ଆଖୁ ରସ ପିଇଛ ଦେଖିବା? ଆରେ ଭାଇ, ବହୁତ ଲୋକ। ଯୋଉଠି ଆଖୁ ରସ ପେଡା ହୁଏ, ସେ ମେସିନ ଗୋଟେ ଥାଏ ନାଇଁ କି, ଆଖୁକୁ ପେଡି ଦିଅନ୍ତି, ତାପରେ ବୁଲାନ୍ତି, ଇଆଡେ ଥରେ ପୁରେଇବେ, ପେଡି ଦେବେ, ବାହାର କରିବେ, ଆଉ ଥରେ ପୁରେଇବେ, ପେଡି ଦେବେ। ସେଟା ପୁରା ସରିଲେ ଆହୁରି ଫୋଲ୍ଡ କରିବେ, ସେଟା ସରିଲେ ଆହୁରି ଫୋଲ୍ଡ କରିବେ, ସେଟା ସରିଲେ ଆହୁରି ଫୋଲ୍ଡ କରିବେ। ଅନ୍ୟ ଧର୍ମ ବିଷୟରେ ଯଦି ମୁଁ କହିବି, ମୁଁ ସେ ଧର୍ମର ଲୋକ ନୁହେଁ, ମୁଁ କଣ ଡାକିଲେ ଶୁଣିବେ? ନାଇଁ, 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 ନାଇଁ। ଆରେ ସେ ଭିତରକୁ ଗଲେ ତମେ ମାରା ହେଇଯିବ। ସେ ଭିତରକୁ ଗଲେ ସେଟାକୁ ଛୁଇଁଦେଲେ ସେ ଭଗବାନ ମାରା ହେଇଯିବେ, ଠାକୁର ମାରା ହେଇଯିବେ। ପ୍ରଭୁ ଯୀଶୁ କେବେ ମାରା ହୁଅନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କେବେ ମାରା ହୁଅନ୍ତି ନାହିଁ। ତାହାଙ୍କ ନିକଟରେ ନିଜର ପର କେହି ନାହାନ୍ତି, ସବୁ ତାଙ୍କ ନିଜର ଅଟନ୍ତି। ଯେ କେହି ତାହାଙ୍କ ନାମରେ ପ୍ରାର୍ଥନା କରିବ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ଏଇ ଜଣେ ଲୋକ ଆଗେ ଖ୍ରୀଷ୍ଟିଆନ ନୁହେଁ, ଆର୍ମି ଅଫିସର, ସେ ଜାଣିନାହିଁ କୋଉ ଈଶ୍ୱର, କିନ୍ତୁ କହୁଛି, ପ୍ରଭୁ ତମେ କିଏ ମୁଁ ଜାଣିନାହିଁ, ତମ ନାଁ କଣ, ତମ ଗାଁ କଣ, କିଛି ଜାଣିନାହିଁ, ମାତ୍ର ମୁଁ ବିଶ୍ୱାସ କରୁଛି ତୁମେ ମୋର ସୃଷ୍ଟିକର୍ତ୍ତା ଈଶ୍ୱର, ମୁଁ ତୁମକୁ ଭୟ କରିବି। ପିଲାମାନଙ୍କୁ ଶିଖେଇତେ, ବାବୁରେ, ଈଶ୍ୱରଙ୍କୁ ଭୟ କରିବ, ଈଶ୍ୱରଙ୍କ କଥା ମାନିବ। ପରିବାର ସହିତ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ତୃତୀୟ ବିଷୟ କଣ ଲେଖା ଅଛି? ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। କଣ ଦେଉଥିଲେ? ଦାନ ଦେଉଥିଲେ। କେତେ ଦଉଥିଲେ? କେତେ ଦାନ ଦଉଥିଲେ? ନାଇଁ, ଏତେ ଗୋଟେ ଦେଇ ହବ କି? ଦେଲା ବେଳକୁ ଆଗେ ଟିକେ ଗଣୁଥିବେ, ଭିତରେ ପକେଟ ଭିତରେ ଆଗେ ଟିକେ ହିସାବ କରୁଥିବେ, ଗୋଟେ ନୋଟ ଦେବି ନା ଦିଟା ନୋଟ ଦେବି, ଭିତରେ ଭିତରେ ଏକା ହିସାବ ଚାଲିଥିବ।
କିନ୍ତୁ ବାକ୍ୟରେ ଲେଖାଯାଏ, ଯୋଉମାନେ ସତ୍ୟରେ ଭକ୍ତ ଅଟନ୍ତି, ଯୋଉମାନେ ସତ୍ୟରେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ଦାନ ଦେଲା ବେଳେ କମ ଦିଅନ୍ତି ନାହିଁ, ବହୁତ ଦିଅନ୍ତି। ବହୁତ ଦେଲେ ଅଭାବ ହୁଏ କି? ବାକ୍ୟରେ ଲେଖାଯାଏ ଯେ ବହୁତ ବୁଣିଲା ତାର ଅଭାବ ହେଲା ନାହିଁ, ବହୁତ କାଟିଲା। ଯେ ବହୁତ ବୁଣିବ ସେ ବହୁତ କାଟିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ନାମରେ ଦାନ ଦେଲେ ଆପଣଙ୍କର ଅଭାବ ହେବ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଅନେକ ଲୋକ ଏଇ ଦିନ ମାନଙ୍କରେ ସମୟ ସମୟରେ ଫୋନ କରନ୍ତି, କୁହନ୍ତି, ଆଜ୍ଞା, ମୁଁ ଗୋଟେ ଛୋଟ ଦାନଟେ ଆପଣଙ୍କୁ ପଠଉଛି। ପଠାନ୍ତୁ। ତାପରେ 2 ମାସ ପରେ କହିବେ, ଆଜ୍ଞା, ଆପଣଙ୍କୁ ଛୋଟ ଦାନ ପଠେଇଥିଲେ, ବଡ ଆଶୀର୍ବାଦ ପାଇଗଲି। ଆରେ, କେମିତି? ଈଶ୍ୱର କାହାର ଋଣୀ ହୁଅନ୍ତି ନାହିଁ। ହାଲେଲୁୟା। ଦାନ ଦେଲା ବେଳେ କୁଣ୍ଠିତ ମନରେ ଦିଅନ୍ତୁ ନାହିଁ। ଯଦି ଦେବାକୁ ଇଚ୍ଛା ନାହିଁ, ନ ଦେଲେ ଚଳିବ, ପ୍ରଭୁ ଦୁଃଖ କରିବେ ନାହିଁ। ପ୍ରଭୁ କହିବେ, ବିଚାରା ତାର ଅଭାବ ଅଛି, ସେ ନ ଦେଉ। କିନ୍ତୁ ଦେଲା ବେଳେ ମନ କୁଣ୍ଠିତ ନ ହେଉ। ଏଇ ଲୋକ ଯିଏ ସତ୍ୟରେ ଭକ୍ତ, ଏ ଜଣେ ଭକ୍ତ, ଈଶ୍ୱର ଭୟକାରୀ, ଦାନ ଦେଲା ବେଳେ ବହୁତ ଦାନ ଦଉଥିଲେ। ବାକ୍ୟରେ ଲେଖାଯାଏ, ତୁମେମାନେ ଯାହା ଡାହାଣ ହାତରେ ଦେଉଛ ତାହା ତୁମର ବାମ ହସ୍ତ ନ ଜାଣୁ। ଏଇଟା କେମିତି ହବ ଆଜ୍ଞା? ଡାହାଣ ହସ୍ତରେ ଦେଲା ବେଳେ ବାମ ହସ୍ତ ନ ଜାଣୁ, ତାହେଲେ ପ୍ରଭୁ ତୁମକୁ ପୁରସ୍କାର ଦେବେ। ଆଚ୍ଛା, ଡାହାଣ ହସ୍ତରେ ଦେଲା ବେଳେ ବାମ ହସ୍ତ ଯଦି ଜାଣିଯିବ, ତାହେଲେ କଣ ହବ? କଣ? ଡାହାଣ ହାତ ଯଦି ଦେଲା ବେଳକୁ ବାମ ହାତ ଜାଣିଗଲେ କଣ ହବ? ଏତିକି ଗୋଟେ ଦେବୁ କି? ଗଣିବା ଆରମ୍ଭ କରିବେ। ଦିଟା ହାତ ମିଶିଗଲା ମାନେ ଗଣିବା ଆରମ୍ଭ, କେତେ ଦଉଛୁ ଦେଖିବା, 1, 2, 3, 4, 5, ଏତେ ଗୋଟେ ଦେବୁ କି? ସେଠୁ ମିଷ୍ଟର ଆଣ୍ଡ ମିସେସ ହନାନିଆ ସଫିରା ହେଇଯିବେ। ବୁଝିଲେ? ଡାହାଣ ବାମ ମିଶିଲେ ବିପଦ। ଡାହାଣ ହାତ ଡାହାଣ ହାତରେ ହେଇଯାଉ, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ଅସଲରେ ଡାହାଣ ହାତର ଦାନ କଣ ଜାଣିଛନ୍ତି? ଡାହାଣ ହାତ ବୋଲି କହିଲେ ଡାହାଣ ହାତ କାହାକୁ ଦର୍ଶାଏ? ଦକ୍ଷିଣ ହସ୍ତ ଧାର୍ମିକତାକୁ ଦର୍ଶାଏ, ବାମ ହସ୍ତ ଅଧାର୍ମିକତାକୁ ଦର୍ଶାଏ। ପ୍ରଭୁଙ୍କ ବାକ୍ୟରେ କଣ ଲେଖା ହେଇଛି? ବାମ ପାର୍ଶ୍ୱରେ ଅଧାର୍ମିକ ପାପୀ ମାନେ ଠିଆ ହେବେ, ଡାହାଣ ପାର୍ଶ୍ୱରେ ଧାର୍ମିକ ମାନେ ଠିଆ ହେବେ। ହଁ କି ନାଇଁ? ତାମାନେ ଡାହାଣ ହସ୍ତ ବା ଦକ୍ଷିଣ ହସ୍ତ ବୋଲି କହିଲେ ଧାର୍ମିକତାକୁ ବୁଝାଏ। ତୁମର ଦାନ ଧାର୍ମିକତାର ଦାନ ହେବା ଦରକାର। ତାର ମାନେ କଣ? ଅଫିସକୁ ଗଲେ ମାତ୍ର ଲାଞ୍ଚ ନଉଛ ମୋଟା ମୋଟା, ଆଉ ଗିର୍ଜାକୁ ଆସିକି ବଡ ବଡ ଦାନ ଦଉଛ। ଆଜ୍ଞା, ମୁଁ ଗୋଟେ 10,000 ଟଙ୍କା ଦଉଛି। ହଁ, କୋଉଠୁ ଆଣିଲ ଭାଇ 10,000 ଟଙ୍କା? ପିସି ମିଳିଥିଲା, ଲାଞ୍ଚ ମିଳିଥିଲା। ସେମିତିଆ ଦାନରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଲାଞ୍ଚ ଆଣିକିରି ଦାନ ଦେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତିନି ପ୍ରକାର ଦାନ ପ୍ରଭୁ ଗ୍ରହଣ କରିବେ ନାହିଁ। କଣ କଣ ତିନି ପ୍ରକାର ଦାନ? ଗୋଟିଏ ହଉଛି ରକ୍ତର ମୂଲ୍ୟ ଭଣ୍ଡାରକୁ ଅଣାଯିବ ନାହିଁ, ବାକ୍ୟରେ ଲେଖା ହେଇଛି। ସବୁ ପଦପର୍ବ କହିବି ନା, ତମେ ନିଜେ ନିଜେ ଖୋଜିବ, ପାଇବ। ଜ୍ଞାନୀ ଲୋକମାନେ ଟିକେ ଏକ୍ସରସାଇଜ କରି ଜାଣିବ। ବାକ୍ୟରେ କଣ ଲେଖା ହେଇଛି? ରକ୍ତର ମୂଲ୍ୟ ପ୍ରଭୁଙ୍କ ଭଣ୍ଡାରରେ ରଖାଯିବ ନାହିଁ। ରକ୍ତର ମୂଲ୍ୟ ବୋଲି କହିଲେ କଣ? କାହାକୁ ମର୍ଡର କରିକିରି ପଇସା ଆଣିବ ନାହିଁ। ଆଚ୍ଛା, ମର୍ଡର କରୁନୁ ଆମେ, କେହି ମର୍ଡର କରୁନୁ ଯେ, କାହାକୁ ଡରେଇକିରି, ଧମକେଇକିରି, କାହାର ଲୁଟିକିରି, କାହାକୁ ହଡପିକିରି ଧନ ପାଇକିରି ପ୍ରଭୁଙ୍କୁ ଦେବ ନାହିଁ। ନାଇଁ ନାଇଁ, ସେ ଧନ ରକ୍ତର ଧନ ଅଟେ, ବୁଝିଲେ? ସେଇଟା ପ୍ରଭୁ ଗ୍ରହଣ କରିବେ ନାହିଁ। ରକ୍ତର ଧନ ଦାନ ଭାବରେ ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଭୁ କହିବେ, ଏଇ ଦାନରେ ରକ୍ତ ଲାଗିଛି, ଏଇ ଦାନ ଫେରେଇ ଦିଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ ଅନେକ ଅଛନ୍ତି, ତାଙ୍କର ଘରେ ମୂଲିଆ ଖଟୁଥିବା ଲୋକମାନଙ୍କୁ ଦରମା ଦେବେ ନାହିଁ, କୁଲି ଭୂତି ଦେବେ ନାହିଁ, ଆଉ ମାତ୍ର ଧନୀ ହେଇଯାଇଥିବେ, ଆଉ ସେମାନେ ଗିର୍ଜାଘରକୁ ବେଶୀ ଦାନ ଦେବେ। ପ୍ରଭୁ କହିବେ, ଆଗ ସେ ମୂଲିଆ ମାନଙ୍କୁ ଟଙ୍କା ଦେଇକି ଆସିବା ଯା, ତାଙ୍କର ପ୍ରାଣକୁ, ତାଙ୍କର ରକ୍ତପାତ କରିକି ଏଠି ଟଙ୍କା ଦେଲେ ହବ ନାହିଁ। ଅନ୍ୟାୟ କରିବେ ନାହିଁ। ଅନ୍ୟାୟର ଉପାର୍ଜନ ଦେବାଟା ଭୁଲ। ଈଶ୍ୱରଙ୍କୁ ଦାନ ଦେଲା ବେଳେ ଦକ୍ଷିଣ ହସ୍ତର ଦାନ ବୋଲି କହିଲେ ପରିଶ୍ରମର ଦାନ, ନ୍ୟାୟର ଉପାର୍ଜିତ ଧନର ଦାନ ପ୍ରଭୁଙ୍କ ପାଖକୁ ଆଣିବ। ପ୍ରଥମରେ ରକ୍ତର ମୂଲ୍ୟ ପ୍ରଭୁଙ୍କୁ ଗ୍ରହଣ ଯୋଗ୍ୟ ନୁହେଁ। ଦ୍ୱିତୀୟରେ କୁକୁରର ମୂଲ୍ୟ ପ୍ରଭୁଙ୍କ ଭଣ୍ଡାରକୁ ଆଣିବ ନାହିଁ। କଣ ଆଣିବ ନାହିଁ? କୁକୁରର ମୂଲ୍ୟ। କିଛି ଦିନ ତଳେ ଜଣେ ଭାଇ ମତେ ଫୋନ କଲେ, ଆଜ୍ଞା, ଆମର ଘରେ ମୁଇଁ ଲାବ୍ରାଡର କୁକୁର ପୋଷିଥିଲି ଯେ 10ଟା ଛୁଆ ଦେଇଛି ଆଜ୍ଞା, ଆଉ ସେ କୁକୁର ସବୁ ବିକିକିରି ପଇସା ଯୋଉଟା ପାଇଲି ତାର ଦଶମାଂଶ ଗୋଟେ ପଠଉଛି ଦାନ। ବାକ୍ୟରେ ଲେଖା ହେଇଛି।
କୁକୁରର ମୂଲ୍ୟ ଦେବ ନାହିଁ ବୋଲି ତମେ କୁକୁର ବିକିକିରି ପଇସା ପଠଉଛ, ଏଟା କେମିତି ହେଲା? ନାଇଁ ବାବୁ, ବାଇବଲରେ ତ ଲେଖା ହେଇଛି କୁକୁରର ମୂଲ୍ୟ ଦେବ ନାହିଁ, ତମେ କେମିତି କୁକୁର ବିକିକିରି ଦେଲ ଏଇଟା? ନାଇଁ ଆଜ୍ଞା, କଣ କରିବି, କୁକୁରର ମୂଲ୍ୟ ତ ଦଉଛି, ନେବେ ବୋଲେ ନିଅନ୍ତୁ, ନହେଲେ ନାହିଁ। ମୁଁ କହିଲି ନାଇଁ, ମତେ ଟିକେ ଅଡୁଆ ଅଡୁଆ ଲାଗୁଛି, ଆଉ କାହାକୁ ହେଲେ ଦିଅ, ମତେ ଦିଅ ନାହିଁ ବୋଲି ଫେରାଇ ଦେଲି। ଆଉ କାହାକୁ ହେଲେ ଦିଅ, ମତେ ଦିଅ ନାହିଁ। ଗରିବ ଲୋକକୁ ଦିଅ, ନହେଲେ ଆଉ କିଛି ଭଲ କାମ କରିଦିଅ, କୁକୁର ବିକିକିରି ଟଙ୍କା ଆଣ ନାହିଁ। ଏଇଟା ହେଲା ଆକ୍ଷରିକ ଅର୍ଥ। କୁକୁର ବୋଲି କହିଲେ ଖାଲି କୁକୁର ବିକିବାଟା ନାହିଁ। କୁକୁର ବୋଲି କହିଲେ କଣ ଜାଣିଛନ୍ତି? ବ୍ୟାକସ୍ଲାଇଡର। କୁକୁର କଣ କରେ? ଆପଣା ବାନ୍ତି ଖାଇବାକୁ ଯାଏ। ବାକ୍ୟରେ ଲେଖା ହେଇଛି, କୁକୁର ଆପଣା ବାନ୍ତି ଖାଇବାକୁ। ତାମାନେ ଯୋଉମାନେ ଦିନେ ବିଶ୍ୱାସରେ ଥିଲେ ଆଉ ବିଶ୍ୱାସ ପରିତ୍ୟାଗ କରି ପୁନର୍ବାର ପାପ କରିବାକୁ ଚାଲିଗଲେ, ସେମିତିକିଆ ଲୋକର ଦାନ ଗ୍ରହଣ କର ନାହିଁ। ତାମାନେ ଆଗ ଭଲ ବିଶ୍ୱାସରେ ଭକ୍ତିରେ ଥିଲେ, ମଝିରେ ଯାଇକିରି ପ୍ରଭୁଙ୍କୁ ଛାଡ଼ିଦେଲେ, ଖରାପ କାମ କଲେ, ଅମୁକ କଲେ, ସମୁକ କଲେ, କେତେ ପ୍ରକାର ପାପ ଅଛି କରିଦେଲେ, ପ୍ରଭୁଙ୍କ ବିରୁଦ୍ଧରେ କାମ କଲେ, ମାତ୍ର ଏବେ କହୁଛନ୍ତି ଯେ ନାଇଁ, ମୁଁ ଦାନ ଦେଇଦେବି, ମତେ ମଣ୍ଡଳୀରେ ଆଉ ଥରେ ଗ୍ରହଣ କର। ସେଟା ହଉଛି କୁକୁରର ମୂଲ୍ୟ। କଣ କରିବ ନାହିଁ? ମନ ପରିବର୍ତ୍ତନ କର। ବ୍ୟାକସ୍ଲାଇଡର ମାନଙ୍କର ଦାନ ନେଇକିରି ମଣ୍ଡଳୀ ଧନୀ ହବ ନାହିଁ। ଯୋଉମାନେ ପ୍ରଭୁଙ୍କୁ ହୃଦୟ ଦେଇନାହାନ୍ତି, ଧନ ଦେଲେ ହବ କି? ଆଗ ହୃଦୟ ଦିଅ, ତାପରେ ଧନ ଦେବ। ବାକ୍ୟ ଲେଖା ହେଇଛି, ମୁଁ ତୁମମାନଙ୍କର ଧନ ନ ଖୋଜି ତୁମ୍ଭମାନଙ୍କୁ ଖୋଜୁଅଛି, ତୁମ୍ଭମାନଙ୍କୁ ଖୋଜୁଛି। ଆଜ୍ଞା, କିଛି ଲୋକ ଗିର୍ଜାକୁ ଦାନ ପଠେଇଦେବେ, ମୁଇଁ ମାସକୁ ମାସ ଦାନ ପଠେଇଦେଲେ ତ ହେଲା, ଆଉ ମୋର ମେମ୍ବରସିପ ତ ରହିଲା, କବରଖାନାରେ ତମର ଜାଗା ପୁରା ପକ୍କା ହେଇକି ଅଛି, ଆଉ ମୁଁ ଗିର୍ଜାକୁ ନ ଗଲେ କଣ ହେଲା, ମୁଁ କଣ ଦାନ ଦଉନାହିଁ କି? ପ୍ରଭୁ କହିବେ, ତୋର ଦାନ ଗ୍ରହଣ ହେଲା ନାହିଁ, ଯା। ସେଟା କୁକୁରର ମୂଲ୍ୟ, ବ୍ୟାକ୍ ସ୍ଲାଇଡର ଲୋକ। ଆଉ ତୃତୀୟରେ ଆଉ ଗୋଟେ ଧନର ଦାନ ପ୍ରଭୁ ଗ୍ରହଣ କରନ୍ତି ନାହିଁ, ସେଟା ହଉଛି ବେଶ୍ୟାର ବର୍ତ୍ତନ। ବେଶ୍ୟାର ବର୍ତ୍ତନ ବୋଲି କହିଲେ ଯେ ବେଶ୍ୟାବୃତ୍ତି କରିକି ଟଙ୍କା ରୋଜଗାର କରିଥିବ। ବଡ ବିପଦର କଥା। ଆଜିକାଲି ଏମିତି ବି ଘଟଣା ଶୁଣିବାକୁ ମିଳୁଛି। ଗାଁର ପିଲାମାନେ ଯାଇକିରି, ତମର କୁଆଡେ ଗଲା ଝିଅ ବୋଲେ, ନାଇଁ ଆଜ୍ଞା, ଆମର ଝିଅ ବିଦେଶରେ କାମ କରୁଛି, ପୁନାରେ କାମ କରୁଛି, ବମ୍ବେରେ କାମ କରୁଛି, ବାଙ୍ଗାଲୋରରେ କାମ କରୁଛି। କି କାମ କରୁଛି? କି କାମ କରୁଛି ଜଣେ ନାଇଁ ଆଜ୍ଞା, ବହୁତ ବହୁତ ଦରମା ପାଉଛି ଆଉ ପଇସା ପଠଉଛି, ତାର ପଇସାରେ 10 ମାସ ମଣ୍ଡଳୀ ନିଅ। ପରେ ଜଣା ପଡିଲା ଯେ ସେ ଝିଅ ଭଲ କାମ କରୁନାହିଁ, ଖରାପ କାମ କରୁଛି। ବୁଝିବା ଲୋକ ବୁଝିଯା। ଖରାପ କାମ କରୁଛି ବାହାରେ ରହିକିରି, କିଏ ନ ଜାଣନ୍ତୁ ବୋଲି, କିନ୍ତୁ ବହୁତ ପଇସା କମଉଛି। ସେ ପଇସା ଦାନ ଦେଲେ ଗ୍ରହଣ କରିବ? ବେଶ୍ୟାର ବର୍ତ୍ତନ ପ୍ରଭୁଙ୍କର ଭଣ୍ଡାରରେ ରଖାଯିବ। ଏଇ ତିନି ପ୍ରକାର ଦାନ ପ୍ରଭୁଙ୍କ ଭଣ୍ଡାରକୁ ଅଣାଯିବନି। ତାମାନେ ଦାନ ଦେଲା ବେଳେ ଦକ୍ଷିଣ ହସ୍ତର ଦାନ ଦିଅ, ଧାର୍ମିକତାର ଦାନ, ପରିଶ୍ରମ କରିକି ଦାନ ଦିଅ, ସଚୋଟ ଭାବରେ ଉପାର୍ଜନ କରିକି ଦିଅ, ପ୍ରଭୁ ଆଶୀର୍ବାଦ କରିବେ। ଅଳ୍ପ ହଉ କି ବହୁତ ହଉ, ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ। ଏଇ ବ୍ୟକ୍ତି କର୍ଣ୍ଣେଲିୟ ବହୁତ ଦାନ ଦେଉଥିଲେ, ଦାନ ଦେଲା ବେଳେ ଗଣୁ ନଥିଲେ। ଆଜ୍ଞା, ଦାନ ଦେବା ଲୋକ କେବେ ବି ଅଭାବ ହବ ନାହିଁ। ଦାନଶୀଳ ପ୍ରାଣୀ ଆପେ ପରିତୃପ୍ତ ହେବ। ବୁଝିପାରିଲେ? ଯିଏ ଦାନ ଦଉଛି ସେ କେବେ ବି ଭୋକରେ ରହିବ ନାହିଁ। ଅଳ୍ପ ଦିନ ତଳେ ଗୋଟେ ଗାଁକୁ ଯାଇଥିଲେ, ଗୋଟେ ପରିବାର ଅଛନ୍ତି। ସେ ବାଟ ଦେଇକି ଯେତେ ଲୋକ ଯିବେ ଆସିବେ ଆଜ୍ଞା, ତାଙ୍କ ସମସ୍ତଙ୍କ ପାଇଁ, ବୋଲେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସେ ଦ୍ୱାର ଖୋଲା। ଯେତେ ପ୍ରଭୁଙ୍କର ଲୋକ ଯିବେ ଆସିବେ, ସେ ଦ୍ୱାର ଖୋଲା। ଆଉ ପ୍ରତିଦିନ ତାଙ୍କ ଘରେ କମ ସେ କମ 20 ଲୋକର ଖାଦ୍ୟ ରୋଷେଇ ହବ। ସେ ଘରେ ରହୁଛନ୍ତି କେତେ ଲୋକ? ଚାରି ଲୋକ। ରୋଷେଇ ହଉଛି କେତେ ଜଣଙ୍କ ପାଇଁ? 20 ଲୋକଙ୍କ ପାଇଁ। ଠିକ ଖାଇବା ବେଳକୁ ଆସିଯିବେ 20 ଲୋକ। କୁଆଡୁ ହେଲେ 20 ଲୋକଙ୍କୁ ପୁରା ପଠେଇଦେବେ, ଆସିବେ, ସବୁ ଖାଇକିରି ତୃପ୍ତ ହେଇକି ଯିବେ, ପରିବାରକୁ ଆଶୀର୍ବାଦ କରି ପ୍ରାର୍ଥନା କରିକି ଯିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୋଉମାନେ ପ୍ରଭୁଙ୍କ ନାମରେ ଦାନ ଦିଅନ୍ତି, ସେମାନଙ୍କର ଅଭାବ ହୁଏ ନାହିଁ। ନେବା ଅପେକ୍ଷା ଦେବା ଉତ୍ତମ ବୋଲି ଲେଖା ହେଇଛି। ଦେବା ଲୋକର ହାତ ସବୁବେଳେ ଉପରେ, ନେବା ଲୋକର ହାତ ତଳେ। ବୁଝିପାରିଲେ? ତେଣୁ ପ୍ରଭୁଙ୍କ ଲୋକମାନେ ଦାନଶୀଳ ହୁଅନ୍ତୁ, ଭକ୍ତି କରୁଥିବା ଲୋକମାନେ, ଈଶ୍ୱରଙ୍କୁ ଭୟ କରୁଥିବା ଲୋକମାନେ। ତୃତୀୟ ସ୍ୱଭାବ ହେଲା, ବହୁତ ଦାନ ଦେଉଥିବା ବ୍ୟକ୍ତି ଥିଲେ କର୍ଣ୍ଣେଲିୟ। ଆଉ ଚତୁର୍ଥ ସ୍ୱଭାବ କଣ ଲେଖାଯାଇଛି? ସେ ସବୁବେଳେ ପ୍ରାର୍ଥନା କରୁଥିଲେ। କଣ କରୁଥିଲେ? ପ୍ରାର୍ଥନା କରୁଥିଲେ ସବୁବେଳେ। କେମିତି ପ୍ରାର୍ଥନା କରିବ?
ତାମାନେ ସବୁବେଳେ ତାଙ୍କ ମନ ଭିତରେ ପ୍ରାର୍ଥନା ଚାଲିଥିଲା, ହେ ପ୍ରଭୁ ଆଶୀର୍ବାଦ କର, ହେ ପ୍ରଭୁ ଦୟା କର ବୋଲି ସବୁବେଳେ ପ୍ରାର୍ଥନା ଚାଲିଥିଲା। ପ୍ରାର୍ଥନା ଖାଲି ରବିବାର ଦିନ ହେଇକିରି ଅଟକି ଗଲେ ଚଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧ୍ୟାନରେ ଶୁଣନ୍ତୁ। କିଛି ଲୋକଙ୍କ ପାଇଁ ପ୍ରାର୍ଥନା ବୋଲି କହିଲେ, ଜଣକୁ ପଚାରିଲେ, ତମେ କେତେ ପ୍ରାର୍ଥନା କରୁଛ? ଦିନକୁ ଆଜ୍ଞା 5 ଥର ପ୍ରାର୍ଥନା କରୁଛି। ଯା ହଉ, 5 ଥର ପ୍ରାର୍ଥନା କରୁଛୁ। କେତେବେଳେ କେତେବେଳେ? ଶୋଇକିରି ଉଠିଲେ, ବିଛଣାରେ ବସିକି ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିଦଉଛି। କେତେ ସମୟ ବୋଲେ, ଆଉ ସମୟ ଥାଉଛି କି ଆଜ୍ଞା? ଉଠିଲା ବେଳକୁ ଆଗ ପ୍ରେସର ଥାଉଛି। ଉଠୁ ଉଠୁ ଆଗ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିକିରି ସରିଲା ପ୍ରାର୍ଥନା। ବାଥରୁମକୁ ଦୌଡୁଛି, ପ୍ରାର୍ଥନା, ପ୍ରଥମ ପ୍ରାର୍ଥନା ସରିଲା। ଦ୍ୱିତୀୟ ପ୍ରାର୍ଥନା ଜଳଖିଆ ଖାଇଲା ବେଳକୁ, ଗାଧେଇ ସାରିକି ଜଳଖିଆ ଖାଇଲା, ଜଳଖିଆ ଦେଲ, ଧନ୍ୟବାଦ ବୋଲି, ସେଟା ଦ୍ୱିତୀୟ ପ୍ରାର୍ଥନା। ତୃତୀୟ ପ୍ରାର୍ଥନା ଖରା ବେଳେ ଲଞ୍ଚ ଖାଇଲା ବେଳକୁ। ଚତୁର୍ଥ ପ୍ରାର୍ଥନା ରାତିରେ ଖାଇଲା ବେଳକୁ। ପଞ୍ଚମ ପ୍ରାର୍ଥନା ଶୋଇଲା ବେଳକୁ। ବୋଲେ ହାଲିଆ ହେଇଥିବ, ଧନ୍ୟବାଦ, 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 ଶୋଇଲା ବେଳକୁ। 5 ଥର ପ୍ରାର୍ଥନା କରିଦେଲି, ଆଉ ସେ ପ୍ରାର୍ଥନାର କିଛି ମୂଲ୍ୟ ଅଛି? ସେ ପ୍ରକାର ପ୍ରାର୍ଥନା ନୁହେଁ। ପ୍ରାର୍ଥନା ବୋଲି କହିଲେ ଈଶ୍ୱରଙ୍କ ସହିତ କଥୋପକଥନ, ପ୍ରଭୁଙ୍କ ସହିତ କଥା ହେବା। ନିରଳାରେ ଈଶ୍ୱରଙ୍କ ସହିତ କଥା ହୁଅନ୍ତୁ, ଏକା ଏକା ପ୍ରଭୁଙ୍କ ସହିତ କଥା ହୁଅନ୍ତୁ, ନିଜର ମନ କଥା ତାଙ୍କୁ ଜଣାନ୍ତୁ, ହୃଦୟରୁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ଆମମାନଙ୍କର ବ୍ୟକ୍ତିଗତ କଥୋପକଥନ, ଏକ ସମ୍ପର୍କ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁବେଳେ ପ୍ରାର୍ଥନା କରିବା ଲୋକମାନେ ଧନ୍ୟ। ସେମାନେ ସବୁବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଥିବେ, କାରଣ ଯେତେବେଳେ ଆମେ କଥା ହଉଛୁ, ସେତେବେଳେ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। 2020 ମସିହାରେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସମସ୍ତେ ଘରେ ଘରେ ରହିଲେ। ମୁଁ ବି ଘରେ ଥିଲି। ମାର୍ଚ୍ଚ ମାସ, ଏପ୍ରିଲ ମାସ ନା ମେ ମାସ ଘରେ ଅଛି। ହେଲେ ଖାଲି ଘରେ ବସି ବସି ତ ଦେହ ଖରାପ ହେଇଯିବ। ସକାଳୁ ଉଠିଲି ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ 1 କିଲୋମିଟର ଯାଇକି ଫେରି ବୋଲି ଯାଇଛି। ହେଲେ କଥାବାର୍ତ୍ତା କରିକିରି ମୋବାଇଲ ଫୋନ ପକେଟରେ ରଖିଛି ଆଉ କାନରେ ଇୟରଫୋନ ଲଗେଇକି କଥା ହେଇ ଯାଉଛି। ଆଉ ଯୋଉଠି ସରିଲା ମୁଁ ଏମିତି ବୁଲିକିରି ଆସିବି କହିଲା ବେଳକୁ ପଛ ଆଡୁ ଜଣେ ଲୋକ ବାଇକରେ ଆଣିକିରି ସିଧା ତ ଲଗେଇଦେଲା ମତେ। ପୁରା ଛିଟକିକିରି ପଡିଗଲି, ରାସ୍ତା କଡରେ ଧଡ଼ାମ କରି ପଡିଗଲି। ହେଲେ ମୋର ଆଉ ଧ୍ୟାନ ନାହିଁ ଯେ ପଛଆଡୁ ଗୋଟେ ବାଇକ ଆସୁଛି ବୋଲି। ମୁଁ ଅବଶ୍ୟ ରାସ୍ତା ମଝିକୁ ଯାଇନି। ଦେଖିବା ଲୋକ କହିଲେ, ନାଇଁ ଆଜ୍ଞା, ଆପଣ ସାଇଡରେ ଏକା ଥିଲେ, ଆପଣଙ୍କର ଦୋଷ ନାହିଁ, ସେ ବାଇକ ବାଲା ଇମ୍ବାଲାନ୍ସ ହେଇଗଲା, ତିନି ଜଣ ଆସୁଥିଲେ, ମତେ ଲଗେଇଦେଲା। ହେଲେ ମୁଁ ପଡିଗଲି ଧଡ଼ାମ କରି, ମୋ ମୋବାଇଲଟା ପଡିଗଲା। ଗୋଟେ ମିନିଟ ପାଇଁ ମୋର ଆଖି ଅନ୍ଧାର ହେଇଗଲା। ତାପରେ ଉଠିଲି, ମୋବାଇଲ ଖୋଜିଲି ଆଉ କାନରେ ଲାଗିଛି। ଯାହା ସାଙ୍ଗରେ କଥା ହଉଛି ସେ କହିଲା, ଭାଇନା, କଣ ହେଲା? ପଡିଲା ପରି ଆବାଜ ହେଲା। ହଁ ପରା, ଟିକେ ପଡିଗଲି, ପଛଆଡୁ ଗୋଟେ ବାଇକ ଲଗେଇଦେଲା ବୋଲି। କେମିତି ପଡିଗଲ? ନାଇଁ, ମୁଁ ପଡିଗଲି ବୋଲି। ସାଙ୍ଗେ ସାଙ୍ଗେ ସିଏ ଆମ ଘରକୁ ଫୋନ କରିଦେଲା, ଏମିତି ଏମିତି ସେ କୁଆଡେ ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ ବୋଧେ, ମୁଁ କଥା ହଉଥିଲି, ସେ ବାଇକ ଟେ ଲଗେଇ ଦେଇଛି, ତାଙ୍କୁ ଦେଖ ତ ବୋଲି କହି ଆମ ଘର ଲୋକ ଖୋଜିବାକୁ ଆସିଲେ। ହାଲେଲୁୟା। ତାର ଅର୍ଥ ନୁହେଁ ଯେ ମୋବାଇଲ କାନରେ ରଖିକି ରାସ୍ତାରେ ଚାଲ, ବାଇକ ଚଲାଅ। ନା ନା, ସେଟା ଭୁଲ ବିଷୟ। ସେମିତି କଲେ ଦୁର୍ଘଟଣା ହେଲେ ଆମେ ଦାୟୀ। କିନ୍ତୁ କହିବାର ଉଦ୍ଦେଶ୍ୟ, ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ସେଇ ଲୋକ ଆମର ସବୁ ବିଷୟକୁ, ପରିସ୍ଥିତିକୁ ଜାଣିପାରନ୍ତି, ସମସ୍ୟା ସମୟରେ ଆମକୁ ସାହାଯ୍ୟ କରିପାରନ୍ତି। ତାହେଲେ ପ୍ରଭୁଙ୍କ ସହିତ ଯଦି ଜଣେ ଦିନ ରାତି କଥା ହଉଥିବ, ସେଇ ଲୋକର ବିପଦ ପଡିଲେ ପ୍ରଭୁ ଛାଡ଼ିଦେବେ କି? କେବେ ବି ଛାଡ଼ିବେ ନାହିଁ। ହାଲେଲୁୟା। ବିପଦ ଆସିବା ଆଗରୁ ପ୍ରଭୁ ଜଣେଇ ଦେବେ, ସମସ୍ୟା ଆସିବା ଆଗରୁ ପ୍ରଭୁ ପ୍ରସ୍ତୁତ କରିଦେବେ ଆଉ ପ୍ରଭୁ ସୁରକ୍ଷା କରିବେ। ତେଣୁ ପ୍ରାର୍ଥନାର ଜୀବନ ଯାପନ କରିବା ଅଭ୍ୟାସ କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦିନ ମାନଙ୍କରେ ଏଇଟା ବହୁତ ବଡ ଚ୍ୟାଲେଞ୍ଜ। ଆମ ପାଖରେ ସମୟ ଅଛି। ଆଜିକାଲି ଲୋକମାନେ ଜଲ୍ଦି ରାତିରେ ଶୋଉନାହାନ୍ତି। 12ଟା ଘଣ୍ଟେ ନହେଲେ କାହାକୁ ନିଦ ଆସୁନାହିଁ। କାରଣ କଣ? Mobile phone. କିନ୍ତୁ ମୋବାଇଲ ଫୋନକୁ ଟିକେ ବନ୍ଦ କରିକି ଯଦି ଘଣ୍ଟାଟେ ପ୍ରାର୍ଥନା କରନ୍ତି, ତାହେଲେ ଆପଣଙ୍କର ନିଦ ବି ଭଲ ହେବ, ଶରୀର ବି ସୁସ୍ଥ ରହିବ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଏଇ ବ୍ୟକ୍ତି ଚାରୋଟି ଗୁଣରେ ବିଶିଷ୍ଟ ଥିଲେ। କଣ କଣ? ସେ ଜଣେ ଭକ୍ତ ଲୋକ, ସପରିବାରରେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ବହୁତ ଦାନ ଦେଉଥିଲେ ଆଉ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଇଏ ଖ୍ରୀଷ୍ଟିଆନ ନଥିଲେ। ତେବେ କଣ ହେଲା ଘଟଣା ଦେଖନ୍ତୁ। ଏଇ ପ୍ରକାର ବ୍ୟକ୍ତି ମାନଙ୍କୁ ପ୍ରଭୁ ପ୍ରାର୍ଥନା ଶୁଣନ୍ତି, ସେ ଖ୍ରୀଷ୍ଟିଆନ ହେଉ କି ନ ହେଉ। ଯିଏ ସତ୍ୟ ଈଶ୍ୱରଙ୍କୁ ଡାକୁଛି, ପ୍ରଭୁ କେବେ ବି ତାହାକୁ ଅଣଦେଖା କରିବେ ନାହିଁ।
ସାଧୁ ସୁନ୍ଦର ସିଂ ବୋଲି ଜଣେ ଲୋକ, ତାଙ୍କ ବିଷୟରେ ଆପଣମାନେ ଜାଣିଥିବେ। ସେ ଯୁବା ବୟସରେ ଥିଲାବେଳେ ସେ ଦିନେ ପ୍ରାର୍ଥନା କଲେ, ସତ୍ୟ ଈଶ୍ୱର ଯଦି କିଏ ଅଛ, ମତେ ଦେଖା ଦିଅ, ଯଦି ଦେଖା ନ ଦେବ ତାହେଲେ ମୁଁ ମରିଯିବି ବୋଲି ସେ ଜିଦ୍ କଲେ। ସତ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ମତେ ଦେଖା ଦିଅ, ନହେଲେ ମୁଁ ମରିଯିବି। ଏମିତି ଆଜ୍ଞା ରାତିରେ ଜିଦ୍ କରି ବସିଛନ୍ତି, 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 ଜାଣିନାହାନ୍ତି କୋଉ ଈଶ୍ୱରଙ୍କୁ ଡାକିବି, କୋଉ ଈଶ୍ୱରଙ୍କୁ ଡାକିବି। କୋଉ ଯାହାକୁ ଯାହାର ନାଁ ମନେ ପଡିଲା, ତାଙ୍କ ନାଁ ଧରିକି ଡାକିଲେ, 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 ଶେଷରେ ସବୁ ବ୍ଲାଙ୍କ ହେଇଗଲେ। ରାତି 3ଟା ବେଳକୁ ଗୋଟେ ବଡ ଜ୍ୟୋତି ଆଲୋକ ତାଙ୍କ ରୁମରେ ପ୍ରବେଶ କଲେ। ଆଉ ଇଏ ପଚାରିଲା, କଣ, କିଏ ବୋଲି ପଚାରିବାରୁ ସେ ଜ୍ୟୋତିର ଉତ୍ତର ଆସିଲା ଯେ ତୁମେ ଯେଉଁ ଈଶ୍ୱରଙ୍କୁ ଖୋଜୁଛ, ମୁଁ ସେଇ ଈଶ୍ୱର। ଇଏ ପଚାରିଲେ, ଆପଣଙ୍କ ନାମ କଣ? ସେ କହିଲେ, ଯାହାଙ୍କୁ ତୁମେ ଘୃଣା କରିଛ, ଯାହାଙ୍କର ବାଇବେଲ ତୁମେ ଚିରି ଦେଇଛ, ମୁଁ ସେହି ଯୀଶୁ ଖ୍ରୀଷ୍ଟ ବୋଲି କହିଲେ। ହାଲେଲୁୟା। ଆଜ୍ଞା, ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି, ସେ ମୃତ ନୁହନ୍ତି। ସେ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଯେ କେହି ତାହାଙ୍କୁ ଡାକେ, ଖୋଜେ, କେବେ ବି ସେ ନିରାଶ ହୁଏ ନାହିଁ। ଆପଣ କେବେ ପ୍ରଭୁଙ୍କୁ ଖୋଜିଛନ୍ତି କି? କେବେ ପ୍ରଭୁଙ୍କ ନାଁରେ ପ୍ରାର୍ଥନା କରିକି ଅପେକ୍ଷା କରିଛନ୍ତି କି ପ୍ରଭୁ ମତେ କଥା କୁହ, ପ୍ରଭୁ ମତେ ରବ ଶୁଣାଅ, ପ୍ରଭୁ ମୁଁ ତୁମକୁ ପାଇବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି, ତୁମ ସ୍ୱର ଶୁଣିବାକୁ ଚାହୁଁଛି? କେବେ ପ୍ରାର୍ଥନା କରିଛନ୍ତି କି? ନାଇଁ, କରିନଥିବେ। ଆଉ ତାହେଲେ କେମିତି ପାଇବେ ପ୍ରଭୁଙ୍କୁ? ହାଲେଲୁୟା। ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଟିକେ ଜିଦ୍ କରିବାକୁ ପଡେ। କଣ କରିବାକୁ ପଡେ? ଜିଦ୍ କରିବାକୁ ପଡେ। हालेलुया। दिल में शक है तो लब पर ये दुआ क्यों मांगे, मांगे जो ईमान से और देख मिलेगा कि नहीं। दिल में शक है तो लब पर ये दुआ क्यों मांगे, मांगे जो ईमान से और देख मिलेगा कि नहीं। दिल में शक है तो। हालेलुया, आमीन। बोलो यीशु मसीह की। ଏ ଗୀତର ଅର୍ଥ କଣ ଜାଣିଛନ୍ତି? दिल में शक है तो लबों पर दुआ क्यों मांगे? ଯଦି ହୃଦୟ ଭିତରେ ସନ୍ଦେହ ଅଛି, ତେବେ ମୁହଁରେ ଖାଲି ପାଟିରେ ପାଟିରେ ପ୍ରାର୍ଥନା କାହିଁକି ମାଗୁଛ? ଅନେକ ଲୋକ ପ୍ରାର୍ଥନା କରୁଛନ୍ତି ଖାଲି ପାଟିରେ ଏକା, ହୃଦୟରେ ନାହିଁ। ପ୍ରାର୍ଥନା ହୃଦୟରୁ ବାହାରିବା ଦରକାର। ହୃଦୟରୁ ବାହାରିବା ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ପହଞ୍ଚେ। ଖାଲି ମୁହଁରେ ମୁହଁରେ ପ୍ରାର୍ଥନା କଲେ କିଛି ଲାଭ ନାହିଁ। दिल में शक है तो लबों पर दुआ क्यों मांगे? मांगे जो ईमान से और देख मिलेगा कि नहीं। ଯଦି ମାଗୁଛ, ତାହେଲେ ବିଶ୍ୱାସରେ ମାଗିକି ଦେଖ, ମିଳିବ କି ନାହିଁ? ନିଶ୍ଚୟ ମିଳିବ। ହାଲେଲୁୟା। ତେଣୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା ବେଳେ ଖାଲି ନାମ ମାତ୍ର ମୁଖରେ ମୁଖରେ ପ୍ରାର୍ଥନା କଲେ ହେବ ନାହିଁ। ହୃଦୟରୁ ବିଶ୍ୱାସର ସହିତ ଆଜ୍ଞା ପ୍ରାର୍ଥନା କରନ୍ତୁ, ଦେଖିବେ ନିଶ୍ଚୟ ଈଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ପ୍ରଦାନ କରିବେ। ହାଲେଲୁୟା। ଏଇ ବ୍ୟକ୍ତି କର୍ଣ୍ଣେଲିୟ, ସେ ସର୍ବଦା ପ୍ରାର୍ଥନା କରୁଥିଲେ। ୟାଙ୍କର ପ୍ରାର୍ଥନା ବ୍ୟର୍ଥ ଗଲା ନାହିଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କ ପ୍ରାର୍ଥନା ବ୍ୟର୍ଥ ଯିବ ନାହିଁ। ଯଦି ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନା ବ୍ୟର୍ଥ ଯିବ ନାହିଁ। କଣ ଘଟଣା ଘଟିଲା ଦେଖନ୍ତୁ, ବାକ୍ୟରେ ଲେଖାଯାଏ, ଦିନେ ଅପରାହ୍ନ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟେ ଦର୍ଶନ ପାଇଲେ। ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଛନ୍ତି, ହେ କର୍ଣ୍ଣେଲିୟ। ହାଲେଲୁୟା। ଈଶ୍ୱରଙ୍କର ଜଣେ ସ୍ୱର୍ଗଦୂତ ତାହାଙ୍କ ନିକଟକୁ ଆସିଲେ, କର୍ଣ୍ଣେଲିୟଙ୍କ ନିକଟକୁ ଆସିଲେ ଆଉ ତାଙ୍କ ନାମ ଧରିକି କହିଲେ, ହେ କର୍ଣ୍ଣେଲିୟ ବୋଲି କହିଲେ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜଗତରେ ଲୋକମାନେ ହୁଏତ ଆପଣଙ୍କ ନାମ ଜାଣି ନଥିବେ, କିନ୍ତୁ ଈଶ୍ୱରଙ୍କୁ ଭକ୍ତି କଲେ ଈଶ୍ୱର ଆପଣଙ୍କୁ ନାମ ଦ୍ଵାରା ଜାଣିବେ। God knows your name. ଈଶ୍ୱର ଆପଣଙ୍କ ନାମ ଜାଣନ୍ତି। ହାଲେଲୁୟା। ଈଶ୍ୱର ଆପଣଙ୍କ ନାମ ଜାଣନ୍ତି। ଜଗତର ଲୋକମାନେ ହୁଏତ ଆପଣଙ୍କ ନାମ ଜାଣିନଥିବେ, ଆପଣଙ୍କ ପାଳକ ହୁଏତ ଆପଣଙ୍କ ନାମ ଭୁଲି ଯାଇଥିବେ, ଆପଣଙ୍କର ଅଫିସର ହୁଏତ ଆପଣଙ୍କ ନାମ ଭୁଲି ଯାଇଥିବେ, କିନ୍ତୁ ଈଶ୍ୱର ଆପଣଙ୍କୁ କଦାପି ଭୁଲିବେ ନାହିଁ। ହାଲେଲୁୟା। ଈଶ୍ୱର ନାମ ଧରିକି ଡାକିବା ପରମେଶ୍ୱର ଅଟନ୍ତି। ଯେ କେହି ବିଶ୍ୱାସରେ ତାଙ୍କ ନିକଟକୁ ଆସିବ, ସେ କଦାପି ବି ନିରାଶ ହେବ ନାହିଁ। ଅନେକ ବର୍ଷ ତଳର କଥା, ଆମ ଗାଁ ପାଖରେ ଏମିତି ଗୋଟେ ସଭା ହଉଥାଏ। 1992 ମସିହା, 91 ମସିହା ଅକ୍ଟୋବର ମାସ ଗୋଟେ ସଭା ହଉଥାଏ। ଆଉ ପ୍ରଭୁଙ୍କର ଦାସ ଜଣେ ଆମେରିକାରୁ ଆସିଥାନ୍ତି ବାକ୍ୟ ପ୍ରଚାର କରିବେ ବୋଲି। ହେଲେ ଆମ ଗାଁରେ ସେତେବେଳେ ନୂଆ ନୂଆରେ ସଭା ହଉଥାଏ ବୋଲି ଆମେ ସେତେବେଳେ ପିଲାମାନେ ବଡ ଆଗ୍ରହରେ ଯାଇଥିଲୁ। ହେଲେ ସେଇ ସଭାକୁ ଗଲାବେଳେ ମୋ ମନରେ ବଡ ଦୁଃଖ ଥିଲା। କଣ ପାଇଁ ସଭାକୁ ଯିବି ବୋଲି ଭାବୁଥିଲି। ଶୁଣିଲି ଆମେରିକାର ଜଣେ ପ୍ରଚାରକ ଆସୁଛନ୍ତି। ଆଗ ଭାବିଲି, ଆମେରିକାର ଲୋକ ଆମ ଗାଁର ଦଶା କଣ ଜାଣିବେ ଯେ ପ୍ରଚାର କରିବେ? ସେ ତାଙ୍କର ଦେଶର କଥା କହିକିରି ଯିବେ, କଣ ଶୁଣିବାକୁ ଯିବି? ଯିବି ନାହିଁ ଥାଉ ବୋଲି କହୁଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୋର ସାଙ୍ଗମାନେ ଯେତେବେଳେ ଗଲେ, ମୁଁ ମଧ୍ୟ ସଭାକୁ ଗଲି। ସଭାରେ ପହଞ୍ଚିଲା ବେଳକୁ ଯେ ବକ୍ତା ପ୍ରଭୁଙ୍କର ଦାସ ଆସିଗଲେ, ଏମାନେ ଦୌଡ଼ିକି ଯାଇକି ହାତ ମିଶେଇଲେ, "Praise the Lord, praise the Lord" କରିକି। ମୁଁ ଗଲି ନାହିଁ। ମୋ ମନରେ ଏତେ ଆଗ୍ରହ ନଥିଲା, କଣ ଏତେ ବିଦେଶୀ ଲୋକ କଣ କହିବେ ଭାବୁଛି। କିନ୍ତୁ ମୋ ମନରେ ପ୍ରାର୍ଥନା ଗୋଟେ ଥିଲା, ପ୍ରଭୁ, ସଭାକୁ ଯାଉଛି, ମତେ ସଭାରେ ଟିକେ ଆଶୀର୍ବାଦ ଦିଅ, ମତେ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ ବୋଲି ଗୋଟେ ପ୍ରାର୍ଥନା କରିକି ଯାଇଥିଲି। ସେଇ ସଭାରେ ଯାଇକି ଗହଳି, ଆମେ ପିଲାମାନେ ସାମ୍ନାରେ ବସିଛୁ, ମୁଁ ତୃତୀୟ ଲାଇନରେ ବସିଛି। ପ୍ରଭୁଙ୍କ ଦାସ ଆସିଲେ ଆଉ କହିଲେ, ସମସ୍ତେ ଠିଆ ହବ, ପ୍ରଭୁଙ୍କ ଆରାଧନା କରିବା। ସମସ୍ତେ ଠିଆ ହେଲୁ, ଆରାଧନା କରୁଛୁ, ଗୀତ ଗାଇକି ଆରାଧନା କରୁ କରୁ ପବିତ୍ର ଆତ୍ମା ସେଇ ପ୍ରଭୁଙ୍କ ଦାସଙ୍କୁ ଗୋଟେ ନାମ ଜଣେଇଲେ। କହିଲେ, ରାମ ବାବୁ ଏଠି ଜଣେ ଅଛନ୍ତି, ତାଙ୍କ ନାମ ହଉଛି ରାମ ବାବୁ, ପ୍ରଭୁ ତମକୁ ଡାକୁଛନ୍ତି, ଆସ ବୋଲି। ଇଏ ଡାକିଲେ ନାମ ଧରିକିରି, ସେ ରାମ ବାବୁ ଆସିଲା ନାହିଁ। ଏ ନାଁ ଶୁଣିକି ମୁଁ ଡରିଗଲି, ନାଁ ଧରିକି ବି ଡାକିବା ଲୋକ ଆସିଲେ କି? ନାଁ ବି ଧରି ଦଉଛନ୍ତି କି? ଅସଲରେ ରାମ ବାବୁ କିଏ? ଜଣେ ପରିବା ବିକାଳି, ସାଇକେଲରେ ପରିବା ନେଇକିରି ଯାଉଥିଲା। ସେ ଅଟକିକିରି ଅନଉଛି କଣ ଏଠି ହଉଛି ବୋଲି। ତାଙ୍କ ନାଁ ଯେତେବେଳେ ଡକାଗଲା, ସେ ଡରିଗଲା। କହିଲା, ବାପ ରେ ବାପ, ଏଠି ନାଁ ଧରି ଡାକୁଛନ୍ତି, ମୁଁ ଗଲେ କଣ ହବ? ସେ ବିଚରା ସାଇକେଲ ଧରିକି ପଳେଇଗଲା। ପ୍ରଭୁଙ୍କ ଦାସ ନାଁ ଡାକିଲେ, ସେ ଆସିଲା ନାହିଁ। ଯେତେବେଳେ ସିଏ ଆସିଲା ନାହିଁ, ଇଏ କାନ୍ଦିବାକୁ ଲାଗିଲେ, ପ୍ରଭୁ, ମତେ ନାଁ ଜଣେଇଲ, ମୁଁ ଡାକିଲି, ସେ ଲୋକ ଆସିଲେ ନାହିଁ, ଲୋକ କଣ ଭାବିବେ ପ୍ରଭୁ ବୋଲି। ଏଇଟା ଦେଖିକି ମୋ ମନରେ ଆହୁରି ଡର ହେଇଗଲା। ଆହୁରି ପ୍ରାର୍ଥନା କଲି, କହିଲେ ଆହୁରି ପ୍ରାର୍ଥନା କର। ଆହୁରି ପ୍ରାର୍ଥନା କରୁ କରୁ ପ୍ରଭୁଙ୍କ ଦାସକୁ ପ୍ରଭୁ କହିଲେ, ତୃତୀୟ ଲାଇନରେ ସେ ପିଲା ଠିଆ ହେଇଛି, ତାର ନାଁ କିଶୋର, ତାକୁ ଡାକ ବୋଲି କହିଲେ। ହାଲେଲୁୟା। ତୃତୀୟ ଲାଇନରେ ମୁଁ ଠିଆ ହେଇଥିଲି ଆଜ୍ଞା। କହିଲେ, ସେ ତୃତୀୟ ଲାଇନରେ ସ୍ୱେଟର ପିନ୍ଧିଛି ସେ ପିଲା, ତାର ନାଁ କିଶୋର, ପ୍ରଭୁ ଡାକୁଛନ୍ତି, ତାକୁ ଆଣ ବୋଲି କହିଲେ। ଦୁଇ ଜଣ ଭେଣ୍ଡିଆ ପାଷ୍ଟର ଜମ୍ପ କରିକି ଆସିଲେ, ମୋର ଦି ହାତ ଧରିକି ଉଠେଇକି ନେଇ ଆସିଲେ ଷ୍ଟେଜକୁ। କାହିଁକି? କାଳେ ମୋର ନାଁ ଡାକି ଦେଇଛନ୍ତି, ମୁଁ ବି ପଳେଇ ଯିବି ପରା ବୋଲି। ହାତ ଧରିକି ଷ୍ଟେଜକୁ ଆଣିଲେ। ଯେତେବେଳେ ଉଠେଇକି ଆଣିଲେ, ମୋର ଅବସ୍ଥା ଖରାପ। ଆରେ, ମତେ ବି ନାଁ ଧରିକି ଡାକିଲେ କି? ସେ ମୋ ମୁଣ୍ଡରେ ହାତ ରଖିକି ପ୍ରାର୍ଥନା କଲେ ଆଉ ଭବିଷ୍ୟତବାଣୀ କଲେ। ଆଜି ଯାହା ଯାହା ଘଟୁଛି ସବୁ ସେଇ ଦିନରୁ ପ୍ରଭୁ କହିଦେଇଥିଲେ। ହାଲେଲୁୟା। 1991 ମସିହା ଅକ୍ଟୋବର 26 ତାରିଖ ଦିନ ପ୍ରଭୁ ସବୁ କହିଦେଇଥିଲେ, ତୋର ଜୀବନରେ ପ୍ରଭୁ ଏମିତି ଏମିତି କରିବାକୁ ଯାଉଛନ୍ତି ବୋଲି। ସେ ଯେତେବେଳେ ଏସବୁ ଭାବବାଣୀ କରୁଥାନ୍ତି ଆଜ୍ଞା, 1991 ମସିହାରେ ହାଲେଲୁୟା ବୋଲି କହିଲେ ପଥର ଫୋପାଡୁଥିଲେ। ସେତେବେଳେ ପ୍ରଫେସି ବୋଲି କହିଲେ ଶୁଣିବାକୁ ମିଳୁନଥିଲା। ସେତେବେଳେ ପ୍ରଫେସି କରି କହିଲେ, ତମ ଜୀବନରେ ପ୍ରଭୁ କଣ କରିବେ। ମୋ ମନରେ ବଡ ଦ୍ୱନ୍ଦ୍ୱ ହେଇଗଲା, ପ୍ରଭୁ, ଏଇଟା କଣ? ସେ କହିଲେ, ତମେ ସନ୍ଦେହ କରୁଛ କି? ତମ ମନରେ ଗୋଟେ ପ୍ରଶ୍ନ ଆସୁଛି। ପ୍ରଭୁ ଜଣୁଛନ୍ତି ତମ ଶରୀରରେ ଗୋଟେ ରୋଗ ଅଛି, ଏବେ ବିଶ୍ୱାସ କର, ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ପ୍ରାର୍ଥନା କଲେ ଆଜ୍ଞା, କରେଣ୍ଟ ପରି ଗୋଟେ କଣ ମୋ ଦେହ ଭିତରକୁ ଆସିଗଲା ଯେ ମୋର ଦେହ ହାତ ଥରିବାକୁ ଲାଗିଲା, ଭଲ ହେଇଗଲି। ପ୍ରାର୍ଥନା କଲେ, ଯା ବସ ବୋଲି କହିଲେ, ମୁଁ ଗଲି ବସିଲି। ପ୍ରଚାର ସରିଲା। ପ୍ରଚାର ସରିଲା ପରେ ସମସ୍ତେ ନିଜ ନିଜ ଗାଁକୁ ଘରକୁ ଚାଲିଗଲେ। ଆମେ ଯେ ଗୋଟେ ବଙ୍ଗଳାର ବାରଣ୍ଡାରେ ଶୋଇବାକୁ ଗଲୁ। ଭେଣ୍ଡିଆ ପିଲାମାନେ ସମସ୍ତେ ହାଲିଆ ହେଇକି ଶୋଇପଡିଛନ୍ତି। ମୁଁ ଶୋଇଲା ବେଳକୁ ମୋର ହାତ ଥରୁଛି, ଗୋଡ ଥରୁଛି। କେଉଁଠୁ? ଯେତେବେଳେ ସେ ପ୍ରାର୍ଥନା କରିଦେଲେ, ସେଠୁ ହାତ ଥରୁଥିଲା। ଏଇ ଥରିବାଟା ବନ୍ଦ ହେଇନାହିଁ। ରାତି 12ଟା ହେଲା ବେଳକୁ ଏମିତି ଥରିଲା ଯେ ପୁରା ଉଠେଇକିରି ବସେଇ ଦେଲା ମତେ, ଆଉ ଶୋଇପାରିଲି ନାହିଁ। ମୁଁ କହିଲି, ପ୍ରଭୁ, ସଭାରେ ଏତେ ଲୋକ ଥିଲେ, ଆଉ କାହାକୁ ଡାକିଲ ନାହିଁ, ମତେ ଏକା କାହିଁକି ଡାକିଲ? ମୁଁ ତ ପାପୀଟା ପ୍ରଭୁ, ମୁଁ ତ ଅବିଶ୍ୱାସ କରୁଥିଲି, ଏଠିକି ଆସିବି ନାହିଁ କହୁଥିଲି, ମତେ କାହିଁକି ଡାକିଲ? ତାର ଅର୍ଥ ମତେ ଡାକିକି ଭୁଲ କଲ ନାହିଁ, ଅଭିମାନ, ଭଲ କଲ ମତେ ଡାକିଛ, ଭଲ କଲ ମତେ ଡାକିଛ। କିନ୍ତୁ କହୁଛି କାହିଁକି ଡାକିଲ ମତେ ଏକା ବୋଲି କହୁଛି, କାନ୍ଦୁଛି। ହେଲେ ଅଧରାତିରେ ଶୈତାନ ଆସିଲା, ମୋର ମନେ କରେ ନାଇଁ ତତେ ପ୍ରଭୁ ଡାକି ନାହାନ୍ତି, ତୋର ବିଷୟରେ କିଏ ହେଲେ ତାକୁ କହିଦେଇଥିବେ, ସେଥିପାଇଁ ତତେ ଡାକିଲେ। ଏମିତି ବି ଅଛି କି ଆହୁରି? ମୁଁ ବଡ ଦ୍ୱନ୍ଦ୍ୱରେ ପଡିଗଲି ଆଜ୍ଞା, ସତରେ ଯଦି କିଏ ମୋ ବିଷୟରେ କହିଦେଇଥିବ, ମୋ ନାଁ ଧରି ଡାକିଦେଲେ। ହେଲେ ମୋ ମନରେ ଆସିଲା, ଆଚ୍ଛା ମୋ ନାଁ ସିନା କିଏ କହିଦବ, ମୋର ମନ ଭିତରେ କଣ ଚାଲିଛି ବୋଲି ସେଟା କିଏ କହିଲା? ମୋର ଦେହରେ ରୋଗ ଅଛି ବୋଲି ସେଟା କିଏ କହିଲା? ନାଇଁ, ମତେ ପ୍ରଭୁ ଡାକିଛନ୍ତି। ଶୈତାନ କହୁଛି, ନାଇଁ ତତେ ପ୍ରଭୁ ଡାକିନାହାନ୍ତି। ଚାଲିଲା ଲଢେଇ, ପ୍ରଭୁ ଡାକିଛନ୍ତି, ପ୍ରଭୁ ଡାକିନାହାନ୍ତି, ପ୍ରଭୁ ଡାକିଛନ୍ତି। ଶେଷରେ ମୁଁ ଥକିଗଲି, କହିଲି ହେ ପ୍ରଭୁ, ମୁଁ ଜାଣିଛି ତମେ ମତେ ଡାକିଛ, ମାତ୍ର ଏଇ ଦ୍ୱନ୍ଦ୍ୱ ଦ୍ୱିତୀୟ ଥର ମୋ ଜୀବନରେ କେବେ ନ ଆସିବା ପାଇଁ ଦୟାକରି ମତେ ଗୋଟେ ଚିହ୍ନ ଦିଅ। ସେଇ ପ୍ରଭୁଙ୍କ ଦାସ ଆଉ ଥରେ ମୋ ମୁଣ୍ଡରେ ହାତ ରଖିବ ବୋଲି ଜାଣିବି ଯେ ପ୍ରଭୁ ତମେ ମତେ ଡାକିଛ। ଏତିକି ପ୍ରାର୍ଥନା କରିକି ଯାହା ହେଲେ ହଉ ବୋଲି ଶୋଇପଡିଲି। ତା ପରଦିନ ସକାଳେ ବାଇବେଲ ଷ୍ଟଡି ଅଛି, ସକାଳୁ ସକାଳୁ ରେଡି ହେଇକିରି ମୁଁ ଯାଇକି ପୁରା ଫାର୍ଷ୍ଟ ଲାଇନ ବସିଛି। କଣ ପାଇଁ? ପ୍ରଭୁଙ୍କ ଦାସ ଆସିବେ, ଆମ ମୁଣ୍ଡରେ ହାତ ରଖିଦେବେ। ସିଏ ଆସିଲେ, ସିଆଡୁ ପାଖ ଅନେଇକି ପ୍ରଚାର କଲେ, ଇଆଡେ ଅନେଇଲେ, କହିଲେ ଆଜ୍ଞା ଇଆଡେ ଟିକେ ଦେଖ, ହେଲେ ହାତ ରଖିଦିଅ, ହେଲେ ଆଉ ହେଲାନି। କି ବିପଦରେ ବାପା ଏଟା। ମୁଁ ପ୍ରାର୍ଥନା କଲି, ହେ ପ୍ରଭୁ କଣ ହେଲା? ତୃତୀୟ ଦିନ ସଭାର ଶେଷ ଦିନ ଶନିବାର ଥାଏ ଆଜ୍ଞା। ସେଦିନ ସକାଳୁ ଉଠିକିରି ନଦୀ ଆଡକୁ ଯିବାର ଅଛି। ନଦୀ ଆଡକୁ ଗଲା ବେଳକୁ ସମସ୍ତେ ବଡ ଖୁସିରେ ଆଜି ସଭା ଶେଷ ଦିନ ଯିବା ବୋଲି। ମୋ ମନରେ କିନ୍ତୁ ଦୁଃଖ, ପ୍ରଭୁ ପ୍ରଥମ ଦିନ ଆସିଲି, ମୋ ନାଁ ଧରିକି ଡାକିଲ, ଏମିତି ଏମିତି ହେଲା, ମୁଁ ରାତିରେ ପ୍ରାର୍ଥନା କଲି, କାହିଁ ମୋର ଉତ୍ତର, କାହିଁକି ମତେ ଉତ୍ତର ଦେଲ ନାହିଁ? ଏମିତି ବଡ ଉଦାସରେ ଆସିଲା ବେଳକୁ ସଭାକୁ ଗଲା ବେଳକୁ ଲେଟ୍ ହେଇଗଲା। ଲାଷ୍ଟ ଲାଇନରେ ଜାଗା ପାଇଲି, ଶେଷ ଲାଇନରେ। ବଡ ଉଦାସ ହେଇକି ଆସିଥିଲି। ମୁଁ କହିଲି ହଉ, ଯାହା ହବା କଥା ହେଲା, ମତେ ପବିତ୍ର ଆତ୍ମା ହେଲେ ଦିଅ ପ୍ରଭୁ ବୋଲି ପ୍ରାର୍ଥନା କରୁ। ସେଦିନ ପ୍ରଭୁଙ୍କ ଦାସ ଆସିଲେ ଆଉ ଦିନ ବେଳେ ପ୍ରଚାର କଲା ବେଳେ କହିଲେ, ପ୍ରଭୁ ସଦା ପ୍ରଭୁଙ୍କ ଆତ୍ମା ମୋ ଉପରେ ଅଧିଷ୍ଠାନ କରନ୍ତି। ଏଇ ବାକ୍ୟ ନେଇକି ପ୍ରଚାର କରିବା ଆରମ୍ଭ କଲେ। ଗୋଟେ ଗୋଟେ ଶବ୍ଦ ଆଜ୍ଞା ସିଧା ମୋ ନାଁ ଧରିକି କହିଲା ପରି ଲାଗିଲା, ଛାତିକୁ ପୁରା ବୁଲେଟ ମାରିଲା ପରି ଲାଗିଲା। ମୁଁ ମୁଣ୍ଡ ଉଠେଇ ପାରୁନାହିଁ, ମୁଁ ଖାଲି ଲେଖି ଯାଉଛି ଡାଏରୀରେ ଯାହା ବାକ୍ୟ ପ୍ରଚାର କରୁଛନ୍ତି ସବୁ। ହେଲେ ମନ ଭିତରେ ହଠାତ୍ ମୋ ମନରେ ଆସିଲା, ପ୍ରଭୁ ମୁଁ ରାତିରେ ସେଦିନ ପ୍ରାର୍ଥନା କଲି, ମୋର ପ୍ରାର୍ଥନା ଉତ୍ତର କାହିଁକି କଲ ନାହିଁ, ମୋର ସନ୍ଦେହ କାହିଁକି ଦୂର କଲ ନାହିଁ? ଏମିତି ହଠାତ୍ ପ୍ରାର୍ଥନା କରୁଛି, ବଡ ଆଶ୍ଚର୍ଯ୍ୟର ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା ଜାଣିଛନ୍ତି? ଷ୍ଟେଜ ଉପରେ ପ୍ରଚାର କରୁଥିବା ପ୍ରଭୁଙ୍କର ଦାସ ଠିଆ ହେଇଗଲେ ଆଉ କହିଲେ, ପ୍ରଭୁ ଜଣାଉଛନ୍ତି ସମସ୍ତେ ଠିଆ ହୁଅ, ପ୍ରାର୍ଥନା କରିବା। ସମସ୍ତେ ଠିଆ ହେଲେ, ମୁଁ ବି ଠିଆ ହେଲି ପ୍ରାର୍ଥନା କରିବା ବୋଲି। ହେ ପ୍ରଭୁ ମତେ କିଛି ଲୋଡ଼ା ନାହିଁ, ମତେ ପବିତ୍ର ଆତ୍ମା ଦିଅ ବୋଲି ପ୍ରାର୍ଥନା କରିବାକୁ ଲାଗୁଛି। ସେତେବେଳେ ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଗୋଟେ ଦର୍ଶନ ଦେଲେ। ସେ ଷ୍ଟେଜରୁ ଓହ୍ଲେଇଲେ, ସିଧା ଚାଲି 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 ଲାଷ୍ଟ ଲାଇନକୁ ଆସିଲେ, ଯୋଉଠି ମୁଁ ଠିଆ ହେଇକି ପ୍ରାର୍ଥନା କରୁଥିଲି। ଆସିଲେ, ମୋ ସାମ୍ନାରେ ଠିଆ ହେଲେ ଆଉ ମୋ ମୁଣ୍ଡ ଉପରେ ହାତ ରଖିଦେଲେ। ହାଲେଲୁୟା। ଆଜ୍ଞା ତାପରେ କଣ ହେଲା ମୁଁ ବର୍ଣ୍ଣନା କରିପାରିବି ନାହିଁ। ସେଠୁ ଛିଟକିକିରି ମୁଁ କୁଆଡେ ପଡିଛି ମୁଁ ଜାଣିନାହିଁ। ତାପରେ ମୁଁ ଏତେ ଖୁସିରେ ଆନନ୍ଦରେ ଚିତ୍କାର କରୁଛି, ଆଉ ମୋର ଭାଷା ଆସୁନାହିଁ, କି ଭାଷା ଯାକ ଆସୁଥିଲା କେଜାଣି, ପର ଭାଷାରେ ଚିତ୍କାର କରି କରି ପ୍ରାର୍ଥନା କରୁଛି। ସେଦିନ ଅନେକଙ୍କ ମୁଣ୍ଡରେ ହାତ ରଖିଲେ, ଅନେକ ପବିତ୍ର ଆତ୍ମା ପାଇଲେ। ଆଉ ଯେତେବେଳେ ମଞ୍ଚକୁ ଫେରିଗଲେ ସମସ୍ତେ ନୀରବ ହେଲା ବେଳକୁ ମୁଁ ନୀରବ ହଉନାହିଁ। ସେ ଲାଷ୍ଟ ଚିତ୍କାର ଶୁଭୁଛି। ବଡ କଷ୍ଟ ମତେ ଲାଗିଲା, ଆରେ ସମସ୍ତେ ବନ୍ଦ ହେଲେଣି, ମୁଁ ବି ବନ୍ଦ ହେବାର ଅଛି। ବଡ କଷ୍ଟରେ ପ୍ରାର୍ଥନା କରୁ ଯେତେବେଳେ ବନ୍ଦ କରିକି ଆଖି ଖୋଲିଲି, ପୁରା ଦୁନିଆ ନୂଆ ଲାଗୁଛି। ହେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲ, ପବିତ୍ର ଆତ୍ମା ଦେଲ, ପରଭାଷା ଦେଲ, ଧନ୍ୟବାଦ ପ୍ରଭୁ। ହାଲେଲୁୟା। ପ୍ରଭୁ ନାମ ଧରିକି ଡାକିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଏଇ ବିଜାତୀୟ ଲୋକ କର୍ଣ୍ଣେଲିୟକୁ ପ୍ରଭୁ ନାମ ଧରିକି ଡାକିଲେ, କହିଲେ କର୍ଣ୍ଣେଲିୟ। ହାଲେଲୁୟା। ତମକୁ ନାଁ ଧରି ଡାକିଲେଣି କି? କି ଦରକାର ନାଁ ଧରବାର? ପ୍ରାର୍ଥନା ତମେ କରୁନାହିଁ, ମତେ କାହିଁକି ନାଁ ଧରିବେ ଭାଇ? ଏତେ ଶସ୍ତା? ଟିକେ ପ୍ରାର୍ଥନା କର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଭକ୍ତିରେ ବିଶ୍ୱାସରେ ଡାକ। ପ୍ରଭୁ ନାମ ଧରିକି ଡାକିବା ପରମେଶ୍ୱର ଅଟନ୍ତି। ପ୍ରଭୁ କଥା କହିବା ପରମେଶ୍ୱର ଅଟନ୍ତି। ସେ ମୃତ ପରମେଶ୍ୱର ନୁହନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେ କେହି ବିଶ୍ୱାସ କରିବ ସେ ଈଶ୍ୱରଙ୍କ ମହିମା ଦେଖିବ। କହିଲେ କର୍ଣ୍ଣେଲିୟ, ଏଇ ଲୋକ ଆଖି ଖୋଲିକି ଦେଖିଲା, ପ୍ରଭୁ କଣ? କହିଲେ ତୁମର ପ୍ରାର୍ଥନା ଓ ଦାନ ସମୂହ ଈଶ୍ୱରଙ୍କ ଛାମୁରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଉର୍ଦ୍ଧ୍ୱକୁ ଉଠିଅଛି। ସବୁ ପ୍ରାର୍ଥନା ଶୁଣାଗଲା ତମର, ସବୁ ଦାନ ଗ୍ରହଣ କରାଗଲା ତୁମର। ହାଲେଲୁୟା। ଏବେ କଣ କରିବ? ଏବେ ଗୋଟେ କାମ କର। ତମେ ତ ଈଶ୍ୱର ଈଶ୍ୱର ହଉଛ ଯେ ଅସଲ ଈଶ୍ୱର କିଏ ଜାଣିନ। ତମେ ତ ଭକ୍ତି କରୁଛ ଯେ ଅସଲ ପରିତ୍ରାଣ କଣ ପାଇନ। ସମୁଦ୍ର କୂଳରେ ଜାଫ ବୋଲି ଗୋଟେ ନଗରରେ ସିମନ ବୋଲି ଜଣେ ଲୋକ, ଯାହାଙ୍କର ଉପନାମ ପିତର, ସେ ସିମନ ଚର୍ମକାରର ଗୃହରେ ଅତିଥି ହେଇକି ଅଛନ୍ତି। ଯାଅ, ତାଙ୍କୁ ଡକେଇକିରି ଆଣ, ଆଉ ସିଏ ତମକୁ କହିବେ ତମେ କଣ କଲେ ପରିତ୍ରାଣ ପାଇବ। ହାଲେଲୁୟା। ସ୍ୱର୍ଗଦୂତ ଓହ୍ଲେଇ ଆସିଲା, କହିଲେ, କର୍ଣ୍ଣେଲିୟ, ତୁମର ପ୍ରାର୍ଥନା ଶୁଣାଗଲା, ତୁମର ଦାନ ଗ୍ରହଣ କରାଗଲା। ସ୍ୱର୍ଗଦୂତ କଥା ହେଇସାରିଲେଣି ଆଜ୍ଞା, କିନ୍ତୁ ସ୍ୱର୍ଗଦୂତ କଣ କହିଲେ? ସିମନ ପିତରଙ୍କୁ ଡକାଅ, ସେ ତୁମକୁ ବାକ୍ୟ କହିବେ। ହାଲେଲୁୟା। ବଡ ଆଶ୍ଚର୍ଯ୍ୟ କଥା ନାଇଁ କି? ପ୍ରଭୁ ଦର୍ଶନ ଦେଲେ, ସ୍ୱର୍ଗଦୂତକୁ ପଠେଇଦେଲେ, ଆଉ ଏବେ ନିଜେ କହିଦଉନ ପ୍ରଭୁ କଣ କହିବାର ଅଛି। ସ୍ୱର୍ଗଦୂତ କହିଦିଅ, ସେ ମଣିଷ କଣ କହିବ ମତେ, ସେ ସିମନ ପିତର କଣ କହିବ, ତମେ ଆଗ କହିଦିଅ। ସିମନ ପିତର ହିଁ କହିବ, ସ୍ୱର୍ଗଦୂତ କହିବେ ନାହିଁ। ହାଲେଲୁୟା। ସୁସମାଚାରର କାର୍ଯ୍ୟ ସ୍ୱର୍ଗଦୂତ ମାନେ କରିପାରୁନାହାନ୍ତି। ସ୍ୱର୍ଗଦୂତ ମାନେ ଖାଲି ଅନେଇଛନ୍ତି, ନିରୀକ୍ଷଣ କରୁଛନ୍ତି। ଅସଲ ସୁସମାଚାର କିଏ ପ୍ରଚାର କରୁଛନ୍ତି? ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଦ୍ଵାରା ସୁସମାଚାର ପ୍ରଚାରକ ମାନେ ବାକ୍ୟ ପ୍ରଚାର କରନ୍ତି, ଆଉ ସ୍ୱର୍ଗର ଦୂତ ମାନେ ନିରୀକ୍ଷଣ କରି ଦେଖୁଥାନ୍ତି। ଆଜି ବରଗାଁରେ ଏଠି ସ୍ୱର୍ଗଦୂତ ଆସିକି ପ୍ରଚାର କରିବେ ନାହିଁ ଆଜ୍ଞା। ସ୍ୱର୍ଗଦୂତ ଆସିକି ପ୍ରଚାର କରିବେ ନାହିଁ, ତାଙ୍କର ଦାସ ମାନଙ୍କ ଉପରେ ପଠେଇବେ। ଏହି ସ୍ଥାନରୁ ପ୍ରଭୁଙ୍କ ଦାସ ମାନଙ୍କ ମୁଖରେ କଥା କହିଲା ବେଳେ ଯଦି ଆପଣ ହୃଦୟରେ ବିଶ୍ୱାସ କରିବେ, ସ୍ୱର୍ଗର ଦୂତ ସ୍ୱର୍ଗରୁ ଦେଖିବେ, ତାଳି ବଜେଇ ଦେବେ, ଏଇ ଦେଖ ଜଣେ ପାପୀ ମନ ପରିବର୍ତ୍ତନ କଲେ, ସ୍ୱର୍ଗରେ ଦୂତମାନଙ୍କ ଛାମୁରେ ମହା ଆନନ୍ଦ ହୁଏ। ହାଲେଲୁୟା। ପ୍ରଥମ ପିତର 1 ପର୍ବ ତାର 11 ପଦ 12 ପଦ ଲେଖାଯାଏ। ପ୍ରଥମ ପିତର 1 ପର୍ବ 12 ପଦ ପଢି ଦିଅନ୍ତୁ। ଏହି ସମସ୍ତ ବିଷୟରେ ସେମାନେ ଯେ ଆପଣା ଆପଣାର ସେବା ନ କରି ତୁମ୍ଭମାନଙ୍କର ସେବା କରୁଥିଲେ, ଏହା ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା। ଆଉ ସେଇ ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମ୍ଭମାନଙ୍କ ନିକଟରେ ସୁସମାଚାର ପ୍ରଚାରକ ମାନଙ୍କ ଦ୍ୱାରା ଏବେ ତୁମ୍ଭମାନଙ୍କୁ ଜଣାଇ ଦିଆଯାଉଅଛି। ସେଇ ସବୁ ବିଷୟ ଦୂତମାନେ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ବୋଲ ଯୀଶୁ ମସିହ କି। ହାଲେଲୁୟା। ମୁଣ୍ଡାଗୁଡା ବୋଲି ଗୋଟେ ଗାଁ ଅଛି। କୋଉଠି ଅଛି? କୋଉଠି ଅଛି ମୁଣ୍ଡାଗୁଡା? କଦଲୀଗୁଡା ପାଖରେ ଅଛି। କଦଲୀଗୁଡା ପାଖରେ ଆଉ କି ଗୁଡା, କେତେ ଗୁଡା ମାନେ ଅଛି ଆଡେ ଯେ। ହଁ, ବେଣା ଗାଁ ଯାଇଥିଲି। ବେଣା ଗାଁ, ମୁଣ୍ଡାଗୁଡା, କଦଲୀଗୁଡା, ବଢିଆ ବଢିଆ ଗାଁ। ମୁଣ୍ଡାଗୁଡାରେ ଥରେ ମିଟିଂ ହଉଥିଲା, 2014 ମସିହା ଏପ୍ରିଲ ମାସର କଥା। ଦିନ ବେଳେ ଆଜ୍ଞା ସଭା ରଖାଯାଇଛି, ଦିନ ବେଳେ ବାଇବେଲ ଷ୍ଟଡି ରଖାଯାଇଛି, ପ୍ରକାଶିତ ବାକ୍ୟ ବିଷୟରେ ଅଧ୍ୟୟନ ହବ। ହେଲେ ଗାଁରେ ସଭା ରଖାଯାଇଛି, ହେଲେ କିଏ ବି ଆସୁନାହାନ୍ତି ବାକ୍ୟ ଶୁଣିବା ପାଇଁ। ଏ କ୍ୱାର ଟିମ୍ ଖାଲି 10 ଜଣ ପିଲାମାନେ ଷ୍ଟେଜରେ ଠିଆ ହେଇକିରି ଗାଇ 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 ଗଳା ଶୁଖି ଗଲାଣି, ପାଣି ପିଇ ପିଇ ଗୀତ ଗାଇଲେଣି। ହେଲେ ବକ୍ତାଙ୍କୁ ଡାକ ବୋଲି କହିଲେ, ମତେ ନେଇକିରି ଗଲେ, ଷ୍ଟେଜରେ ବସେଇ ଦେଲେ। ଆଜ୍ଞା ଆଉ ଟିକେ ଯାଉ ଆଜ୍ଞା, ଆଉ ଟିକେ ଯାଉ ଆଜ୍ଞା। କାହିଁକି ବୋଲେ 5 ଜଣ ବି ବସି ନାହାନ୍ତି। ଚୌକି ପଡିଛି 500 ଲୋକ ପାଇଁ, 5 ଜଣ ବି ବସି ନାହାନ୍ତି। ବସିଲି, ଅଧଘଣ୍ଟା ବସିଲି, ଘଣ୍ଟାଟେ ବସିଲି, କିଏ ଆସୁନାହାନ୍ତି। ହେଲେ ଆଖି ବୁଜିକିରି ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, କଣ ଆଜି ବାଇବେଲ ଷ୍ଟଡି ହବ ନା ନାହିଁ, କିଏ ଆସୁନାହାନ୍ତି, କଣ କରିବି, ପ୍ରଚାର କରିବି ନା ବନ୍ଦ କରିବି? ଏମିତି ପ୍ରାର୍ଥନା କଲା ବେଳକୁ ପ୍ରଭୁ ଗୋଟେ ଦର୍ଶନ ଦେଖେଇଲେ। ସେଠି ଷ୍ଟେଜରେ ବସିକିରି କଣ ଦେଖୁଛି ଯେ ସ୍ୱର୍ଗଦୂତ ମାନେ ସ୍ୱର୍ଗରୁ ଓହ୍ଲେଇକିରି ଆସୁଛନ୍ତି, ସବୁ ଚୌକିରେ ବସି ଯାଉଛନ୍ତି। ହାଲେଲୁୟା। ସ୍ୱର୍ଗଦୂତ ମାନେ ଓହ୍ଲେଇକି ସବୁ ଚୌକି ଫିଲଅପ ହେଇଯାଉଛି। ମୁଁ ଆଖି ଖୋଲିକିରି କହିଲି, ବନ୍ଦ କର ଗୀତ, ପ୍ରଚାର ଆରମ୍ଭ କରିବା କହିଲେ। ବାକ୍ୟ ପ୍ରଚାର ଆରମ୍ଭ ହେଲା ଆଜ୍ଞା। ଯେତେବେଳେ ମାଇକ୍ ବାଜିଲା, ଗାଁରେ ଘରେ ଘରେ ଲୋକ ଥିଲେ, ଆରେ ବାକ୍ୟ ପ୍ରଚାର ଆରମ୍ଭ ହେଲା ଚାଲ ବୋଲି। ଘରେ କିଏ ରହିପାରିଲେ ନାହିଁ ଆଜ୍ଞା, ସମସ୍ତଙ୍କୁ ଆସିବାକୁ ଇଚ୍ଛା ହେଲା। ସ୍ୱର୍ଗଦୂତ ମାନେ ଟାଣି ଟାଣି ଆଣିକି ବସେଇ ଦେଲେ ପରା। ପ୍ରଚାର ସରିଲା ବେଳକୁ ଚେୟାର ଯାକ ସବୁ ଫୁଲ ହେଇଯାଇଛି। ତାପରେ କହିଲେ, ନାଇଁ, ସନ୍ଧ୍ୟା ବେଳେ ଆଜ୍ଞା ପ୍ରଚାର କରନ୍ତୁ। ଆଉ ଜଣେ ପ୍ରଚାରକ ଥିଲେ, ସନ୍ଧ୍ୟାବେଳେ ଇଏ ଆଜ୍ଞା ପ୍ରଚାର କରୁ। ମୁଁ କହିଲି, ନାଇଁ, ସେ ପ୍ରଚାର କରିବେ। ତା ପରଦିନ ସକାଳ ବାଇବେଲ ଷ୍ଟଡି ବେଳକୁ ମୁଁ ଆସିବା ଆଗରୁ ଭର୍ତ୍ତି। କଥା କଣ? ବାକ୍ୟରେ ଲେଖାଯାଏ, ସ୍ୱର୍ଗଦୂତ ମାନେ ମଧ୍ୟ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ଵାରା ତାହାଙ୍କର ସେବକ ମାନେ ବାକ୍ୟ ପ୍ରଚାର କରନ୍ତି, ସ୍ୱର୍ଗଦୂତ ମାନେ ଶୁଣିବାକୁ ଆସନ୍ତି। ତମେ କଣ କହୁଛ, ପ୍ରଚାର କର, ଟିକେ ଶୁଣିବା। କଣ ପ୍ରଚାର ଶୁଣିବାକୁ ଚାହାନ୍ତି ଜାଣିଛ? ସ୍ୱର୍ଗଦୂତ ମାନେ ଯେତେବେଳେ ଶୁଣନ୍ତି, ମୁଁ ଜଣେ ପାପୀ, ମୁଁ ଜଣେ ଖରାପ ଲୋକ, ପ୍ରଭୁ ଯୀଶୁ ମତେ ବଞ୍ଚେଇ ଦେଲେ ମୁଁ ପରିତ୍ରାଣ ପାଇବି ବୋଲି କହିଲେ, ସ୍ୱର୍ଗଦୂତ ମାନେ, ଏଇଟା କେମିତି ହେଲା ରେ? ଏଇ ପାପୀ କେମିତି ପବିତ୍ର ହେଇଗଲା? ପଚାରିଲେ, ଭାଇ, ତୁ କେବେ ପାପୀ ହେଇଥିଲୁ କି? ନାଇଁ। ତୁ କେବେ ପାପୀ? ଏମାନେ କେମିତି ପାପୀ ଲୋକ ପବିତ୍ର ହେଇଗଲେ? ଏଇଟା ପରା ମଣିଷରେ ବାବୁ। ମଣିଷ ପାପ କଲେ ମଧ୍ୟ ଈଶ୍ୱର ପ୍ରେମ କରି, ଧୌତ କରି ସ୍ୱର୍ଗ ରାଜ୍ୟ ଦେବାକୁ ଯାଉଛନ୍ତି ଆଉ ସ୍ୱର୍ଗରେ ଆନନ୍ଦ ହୁଏ। ହାଲେଲୁୟା। ସ୍ୱର୍ଗଦୂତ ମାନେ ଆନନ୍ଦ କରନ୍ତି। ସେଥିପାଇଁ ସୁସମାଚାର ପ୍ରଚାର କଲା ବେଳେ ସ୍ୱର୍ଗଦୂତ ମାନେ ନିରୀକ୍ଷଣ କରନ୍ତି। ସ୍ୱର୍ଗଦୂତ କର୍ଣ୍ଣେଲିୟଙ୍କୁ କହିଦେଲେ, ପଠାଅ, ସେ ଆସିବେ ଆଉ ପ୍ରଚାର କରିବେ। ହାଲେଲୁୟା। ଆଉ କର୍ଣ୍ଣେଲିୟ ପିତରଙ୍କ ପାଇଁ ଖବର ପଠାଇଲେ। ପିତର ଆସିଲେ ଆଉ ବାକ୍ୟ ପ୍ରଚାର କଲେ। ସେଇଦିନ କର୍ଣ୍ଣେଲିୟ ଆଉ ତାଙ୍କ ପୁରା ପରିବାର ସେମାନେ ପରିତ୍ରାଣ ପାଇଲେ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଏଥିରେ କୌଣସି ଧର୍ମର ବାଧକ ନାହିଁ, କୌଣସି ମତର ବାଧକ ନାହିଁ, କୌଣସି ଭାଷାର ବାଧକ ନାହିଁ, କୌଣସି ଗ୍ରାମର ବାଧକ ନାହିଁ। ଯଦି ଈଶ୍ୱରଙ୍କୁ ସତ୍ୟରେ ଏବଂ ଆତ୍ମାରେ ହୃଦୟରୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣିବେ, ସେ ଆପଣଙ୍କୁ ଉତ୍ତର ଦେବେ, ସେ ଆଶ୍ଚର୍ଯ୍ୟ କର୍ମ କରିବେ, ସେ ଆପଣଙ୍କର ପାପ କ୍ଷମା କରି ପରିତ୍ରାଣ ପ୍ରଦାନ କରିବେ। କେବଳ ସେତିକି ନୁହେଁ, କର୍ଣ୍ଣେଲିୟକୁ, ତାଙ୍କ ପରିବାରକୁ ପବିତ୍ର ଆତ୍ମାଙ୍କ ଦାନରେ ପ୍ରଭୁ ପରିପୂର୍ଣ୍ଣ କଲେ। ହାଲେଲୁୟା। ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ସେଇ ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରିପାରନ୍ତି। ହାଲେଲୁୟା। ଆସନ୍ତୁ, ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ପ୍ରଭୁ କହିବା, ପ୍ରଭୁ, ଆଜି ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କର। ପ୍ରଭୁ, ଆଜି ତୁମେ ମୋର ପ୍ରାର୍ଥନା ଶୁଣ। ପ୍ରଭୁ, ଆଜି ତୁମେ ମତେ ପବିତ୍ର ଆତ୍ମା ଦିଅ। ପ୍ରଭୁ, ଆଜି ତୁମେ ମତେ ଦର୍ଶନ ଦିଅ। ପ୍ରଭୁଙ୍କ ସହିତ କଥା ହୁଅନ୍ତୁ ପ୍ରାର୍ଥନାରେ। ହୃଦୟକୁ ଖୋଲି ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ତାହାଙ୍କ ନିକଟରେ ଅସାଧ୍ୟ କିଛି ନାହିଁ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ପିତା। ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆଜି ରାତିରେ ତୁମେ ଅନୁଗ୍ରହ କର, କଥା କୁହ ପିତା, ଛୁଇଁ ଦିଅ ପ୍ରଭୁ। ପବିତ୍ର ଆତ୍ମାଙ୍କୁ ପଠାଅ ପ୍ରଭୁ, ଆତ୍ମାଙ୍କର ଅଭିଷେକ ଦିଅ ପିତା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Lord, thank you, Lord, thank you, Lord, thank you, Lord, thank you, Lord. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଛୁ, ସମ୍ଭ୍ରମ କରୁଛୁ, ମହିମା କରୁଛୁ, ମହିମା କରୁଛୁ, ମହିମା କରୁଛୁ। ଅନୁଗ୍ରହ କର, ଆଜି ରାତିରେ ତୁମ ଲୋକମାନଙ୍କୁ ଛୁଇଁ ଦିଅ। ମୁଖ ଖୋଲନ୍ତୁ, କୁହନ୍ତୁ ଆପଣଙ୍କର କଣ ପ୍ରୟୋଜନ, ପ୍ରଭୁଙ୍କୁ କୁହନ୍ତୁ। ଆପଣଙ୍କର କଣ ସମସ୍ୟା, ପ୍ରଭୁଙ୍କୁ କୁହନ୍ତୁ। ଆଜି ଆପଣଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସକ୍ଷମ ଅଟନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ଆପଣଙ୍କ ନାମ ଜାଣନ୍ତି। ସମସ୍ତ ବନ୍ଧନକୁ ଛିନ୍ନ କରିଦେ ପିତା। ଅନ୍ଧକାରର ଶକ୍ତି, ରୋଗ ବ୍ୟାଧିର ଶକ୍ତି, ଦୁଷ୍ଟାତ୍ମାର କାର୍ଯ୍ୟ ଯୀଶୁ ନାମରେ ଦୂର ହେଉ। ତୁମ ଲୋକମାନଙ୍କୁ ଆଶୀର୍ବାଦ କର, ଛୁଇଁ ଦିଅ ପିତା, ଅଦ୍ଭୁତ କାର୍ଯ୍ୟ କରିଦିଅ ରାଜା। ଧନ୍ୟବାଦ, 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 ଧନ୍ୟବାଦ। Yes, Lord. Yes, Lord. Yes, Lord. ପ୍ରତ୍ୟେକ ମୁଣ୍ଡ ବୁଲା ରୋଗ ଯୀଶୁ ନାମରେ ସୁସ୍ଥ ହେଉ। Yes. ପ୍ରତ୍ୟେକ ଛାତିର ସମସ୍ୟା ଯୀଶୁ ନାମରେ ଦୂର ହେଉ, ଯୀଶୁ ନାମରେ ଦୂର ହେଉ। ସୁସ୍ଥତା ଆସୁ, ଆରୋଗ୍ୟତା ଆସୁ।
ଯାବତୀୟ ପେଟ ରୋଗ ନାଜରିତ ଯୀଶୁ ନାମରେ ସୁସ୍ଥ ହେଉ। ସମସ୍ତ ସିକନିଂ ଯୀଶୁ ନାମରେ ଦୂର ହେଉ। ସୁସ୍ଥତା ଆସୁ। ପ୍ରଭୁ, ତୁମ ଲୋକମାନଙ୍କୁ ଆଶୀର୍ବାଦ କର, ସୁସ୍ଥତା ଦିଅ, ମହିମା ପାଅ। Thank you. Hallelujah. ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜି ରାତ୍ରି ସମୟରେ ତୁମେ ଆମ୍ଭମାନଙ୍କ ମଧ୍ୟରେ ଅଛ ବୋଲି ଧନ୍ୟବାଦ। ତୁମ ଲୋକମାନଙ୍କୁ ବାକ୍ୟ ଦେଇ କଥା କହିଅଛ। ପ୍ରତ୍ୟେକଙ୍କ ଅନ୍ତରକୁ ତୁମେ ଦେଖୁଅଛ। ପ୍ରତ୍ୟେକ ହୃଦୟରେ ବିଶ୍ୱାସକୁ ତୁମେ ବୃଦ୍ଧି କର। ଆଜି ପ୍ରତ୍ୟେକ ସମସ୍ୟାର ତୁମେ ସମାଧାନ କର। ପ୍ରତ୍ୟେକଙ୍କୁ ତୁମେ ଛୁଇଁ ସୁସ୍ଥତା ଦିଅ। ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ କର। ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଧରି ଆଶୀର୍ବାଦ କର। ପ୍ରତ୍ୟେକଙ୍କ ପରିବାରକୁ ପରିତ୍ରାଣ କର। ଏ ସଭାକୁ ଆସିଥିବାରୁ ପ୍ରତ୍ୟେକ ଯେପରି ଆଶୀର୍ବାଦ ପାଇବେ, ତୁମେ ଦୟା କର ବୋଲି ପ୍ରାର୍ଥନା କଲି। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ନାଜରିତ ଯୀଶୁଙ୍କର ପବିତ୍ର ନାମରେ ପ୍ରାର୍ଥନା କଲି ପିତା, ଆମେନ୍, ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋଲ यीशु मसीह की। ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ପ୍ରଶଂସା କରିବା। ପାଣିପାଗ ଟିକେ ପ୍ରତିକୂଳ ଥିବାରୁ ଆମମାନେ ବର୍ତ୍ତମାନ ବିରାମ ନେଉଛୁ। ଦୟାକରି ବସନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମମାନଙ୍କର ପାଳକ ମହାଶୟ।